ଆମେ ଆଲୋଚନା ଆରମ୍ଭ କରିବା ଯେଉଁ ଦୁଇଟି ଦୁଷ୍କର୍ମ ଘଟଣା ସାରା ଦେଶକୁ ବର୍ତ୍ତମାନ ସମୟରେ ଦୋହଲାଇ ଦେଇଛି। ଆମ ସହିତ ଶ୍ରୀଯୁକ୍ତ ଯତୀନ ମହାନ୍ତି ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ। ଆମ ସହିତ ନମ୍ରତା ଦେବୀ ଉପସ୍ଥିତ ଅଛନ୍ତି, ସମାଜସେବୀ, ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 2012 ମସିହାରେ ଯେତେବେଳେ ପୁରା ନିର୍ଭୟା ଗଣବଳାତ୍କାର ଘଟଣା ସାରା ଦେଶକୁ ଦୋହଲାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଦେଶରେ ଗୋଟିଏ ରାଗ ତିଆରି ହୋଇଥିଲା ଏବଂ ସେ ପୁଞ୍ଜୀଭୂତ ଅସନ୍ତୋଷକୁ ଆୟୁଧ କରି ଆପଣମାନେ ଆଗକୁ ବଢ଼ିଥିଲେ ଓ ତମାମ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଦୁଇଟି ଘଟଣାକୁ ସାର୍ ନେଇ ଆମେ ଆଲୋଚନା କରୁଛେ। ଦୁଇଟି ଘଟଣାରେ କାଠଗଡ଼ାରେ ବିଜେପି ନେତା ଠିଆ ହେଉଛନ୍ତି ଆସି, ସାର୍ ଏହାକୁ କ'ଣ କୁହାଯିବ?
ଦେଖନ୍ତୁ, ନିର୍ଭୟା କାଣ୍ଡ ଯେତେବେଳେ ହେଲା ଦିଲ୍ଲୀରେ, ସେତେବେଳେ ବିଜେପି ୟାକୁ ଗୋଟେ ଇସ୍ୟୁ କରିନଥିଲା। କଥା ହେଉଛି ଯେ ନିର୍ଭୟା କାଣ୍ଡ ଗୋଟେ ଘଟଣା ଥିଲା ଯେଉଁଟାକି ପୁରା ଦେଶର ଯେଉଁ ଗୋଟେ ଚେତନାକୁ ହଲେଇ ଦେଇଥିଲା, ଦୋହଲେଇ ଦେଇଥିଲା ଯେ କିଭଳି ଭାବରେ ବର୍ବରତା ଏବଂ ଯେଉଁ ଗୋଟେ ଅସାମାଜିକ ଯେଉଁ ସ୍ଥିତି ଅଛି ଏବଂ ଯେଉଁ କେଉଁଭଳି ଭାବରେ ଏ ଦେଶର ନାରୀ ଅସୁରକ୍ଷିତ ଏବଂ ସାଧାରଣ ଦେଶର ଦେଶର ଆଜି ରାଜଧାନୀରେ ଦେଶର ନାରୀ ଅସୁରକ୍ଷିତ, ତାକୁ ନେଇକି ସମସ୍ତେ ପୁରା ସମାଜ ଉଠିଥିଲା।
ଆଜି ଠିକ୍ ସେଇ ସମାନ ସ୍ଥିତି,
ଏବଂ ଆଜି ସେଇ ମୁଁ ସେ କଥା କହୁଛି, ସେ ନିର୍ଭୟା କାଣ୍ଡ ହଉ, କାଠୁଆ ହଉ କିମ୍ବା ଉନ୍ନାଓ ହଉ, ଯେକୌଣସି ଜାଗାରେ ହଉ, ଏଭଳି କାଣ୍ଡକୁ କେବେ ହେଲେ କୌଣସି ପାର୍ଟି ବା କୌଣସି ରାଜନୀତି ୟା ପଛରେ ରହିବା ଉଚିତ ନୁହେଁ।
ଆଜି ଠିକ୍ ସେଇ ସମାନ ସ୍ଥିତି।
ଏହା ଏକ ସାମାଜିକ ଗୋଟେ ଚେତନା ସୃଷ୍ଟି କରିବା ଦରକାର ଏବଂ ୟାର ବିରୋଧ ହେବା ଦରକାର।
ସାର୍, ଇଏ ରାଜନୀତି ଭିତରକୁ ଆସିଗଲା କି ଶ୍ରୀଯୁକ୍ତ ଯତୀନ ମହାନ୍ତି? କାରଣ ଏଇ ଘଟଣା ବର୍ତ୍ତମାନ ସମୟରେ ହୁଏତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲୁଛନ୍ତି ଆଉ ଏହାକୁ ଦେଶର ଲଜ୍ଜା ବୋଲି କହୁଛନ୍ତି, କିନ୍ତୁ ଲାଷ୍ଟ 3 ଦିନ 4 ଦିନ ଧରି ଯେତେବେଳେ ପ୍ରତ୍ୟେକ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଚର୍ଚ୍ଚା ଚାଲୁଛି, ଏ ସଂକ୍ରାନ୍ତରେ ଉତ୍ତର ଖୋଜାଯାଉଛି, ସେତେବେଳେ ବିଜେପି ନେତା ସାମ୍ନାକୁ ଆସୁନାହାନ୍ତି। ପ୍ରଧାନମନ୍ତ୍ରୀ ଆଜି ସାମ୍ନାକୁ ଆସୁଛନ୍ତି, ଆଜି ଗଣମାଧ୍ୟମକୁ ବିଜେପିର ନେତୃବୃନ୍ଦ ସାମ୍ନାକୁ ଆସୁଛନ୍ତି ଓ ପ୍ରତିକ୍ରିୟା ରଖୁଛନ୍ତି ଯେ ଯିଏ ଦୋଷ କରିଛି ଦଣ୍ଡ ପାଇବ। ଏ ବାବଦରେ କ'ଣ ଜଣକୁ ଅପେକ୍ଷା କରିବାକୁ ପଡ଼ିବ? ଜଣଙ୍କର ମାନବିକତା, ଜଣଙ୍କର ସମ୍ବେଦନଶୀଳତା କ'ଣ ସରିଯାଉଛି କି ନେତାମାନଙ୍କ ପାଖରେ, ନା ଆମେ ରାଜନୀତିକୁ ପ୍ରାଥମିକତା ଦଉଛେ, ଆମେ ସମ୍ବେଦନହୀନ ହେଇଯାଉଛେ?
ନାଇଁ, ସମ୍ବେଦନହୀନ ତ ନୁହେଁ। କଥା ହେଉଛି ଯେ ଆପଣ ଗଣମାଧ୍ୟମ ଦୃଷ୍ଟିରୁ ଗୋଟେ ଜିନିଷ ଦେଖୁଛନ୍ତି ଏବଂ ଆଜି ଯେଉଁ ଗଣମାଧ୍ୟମର ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡରେ ଗୋଟେ ମିଡ଼ିଆ ଟ୍ରାଏଲ୍ କୌଣସି ପ୍ରକାର ହଠାତ୍ ଆରମ୍ଭ ହେଇଯାଉଛି। ଘଣ୍ଟାଏ ଘଟଣା ଘଟିବାର ଘଣ୍ଟାଏ ବି ହେଇନାହିଁ, କିନ୍ତୁ ମିଡ଼ିଆ ବା ଗଣମାଧ୍ୟମରେ ତା ଟ୍ରାଏଲ୍ ବା ତାର ଶୁଣାଣି ଆରମ୍ଭ ହେଇଯାଉଛି ଏବଂ ହଠାତ୍ ସନ୍ଧ୍ୟା ସୁଦ୍ଧା ଜଷ୍ଟିସ୍ ବି ଆସିଯାଉଛି ଯେ ଆମେ ଇଏ ଦୋଷୀ, ଇଏ ଦୋଷୀ, ଇଏ ଦୋଷୀ।
ମୁଁ ସାର୍ ଏକମତ ନୁହଁ।
କିନ୍ତୁ ମୁଁ ସେ କଥା କହୁଛି ଯେ
ସାର୍, ଆମେ ଆଜି 13 ତାରିଖରେ, ସାର୍ ଆମେ ଆଜି 13 ଏପ୍ରିଲରେ ଅଛେ, 13 ଏପ୍ରିଲରେ ଆମେ ଆଜି ଆଲୋଚନା କରୁଛେ। 12 ଜାନୁଆରୀରେ ଆସିଫା ଘଟଣା ଘଟିଥିଲା, ଜାମ୍ମୁ କାଶ୍ମୀରର ସେ 8 ବର୍ଷର ଝିଅ, ଯାହାକୁ 6 ଜଣ 7 ଦିନ ଧରି ବଳାତ୍କାର କରିଥିଲେ। ଜାନୁଆରୀ 20 ତାରିଖ ପରଠାରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଗିରଫ କରାଗଲା, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ସାର୍ ଏଠି ମିଡିଆ ଟ୍ରାଏଲ କରାଯାଇ ନଥିଲା। ଯେଉଁମାନେ ଗଣମାଧ୍ୟମ ସାମ୍ନାକୁ ଆସି ଆନ୍ଦୋଳନ କରି ସେମାନେ ଆରୋପୀମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏଠି ମିଡିଆ ଟ୍ରାଏଲ କଥା ନୁହଁ ଯେ ସକାଳେ ଗୋଟିଏ ଘଟଣା ଘଟିଛି, ଆମେ ସନ୍ଧ୍ୟାରେ ବସି ଆଲୋଚନା କରୁଛେ, ବା ଏଇ ଯୋଉ ଘଟଣା ଯିଏ ବି ଶୁଣିବ ସେ କମସେ କମ ଏହାକୁ ନିନ୍ଦା କରିବ। ଯେଉଁମାନେ ଘଟଣା ଘଟାଇଛନ୍ତି ତାଙ୍କ ପଛରେ କେହି ବି ଠିଆ ହେବେ ନାହିଁ। କିନ୍ତୁ ଆମେ ବ୍ୟତିକ୍ରମ ଦେଖୁଛୁ, ଜାମ୍ମୁ କାଶ୍ମୀରର 2 ଜଣ ମନ୍ତ୍ରୀ ଏଭଳି ମଣିଷ ରୂପୀ ରାକ୍ଷସଙ୍କ ପଛରେ ଠିଆ ହୋଇ ତାଙ୍କ ପାଇଁ ଓକିଲାତି କରୁଥିଲେ।
ତାଙ୍କୁ ତ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଏହା ହେଉଛି ସାମାଜିକ ଲଜ୍ଜା, ଏହା ଦେଶର ଲଜ୍ଜା ବୋଲି।
ବହୁତ ସମୟ ପରେ
ଏଥିରେ ସମୟ କଥା କାହିଁ? ଆପଣ ଯେତେବେଳେ ନ୍ୟାୟ ଦେବାକୁ ଯାଉଛନ୍ତି, ଆପଣ ନାଇଁ ମୁହଁ ଖୋଲିବା ପାଇଁ ହଠାତ୍ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଗୋଟେ କଥା କୁହାଇଦେବା ଏବଂ ସନ୍ଧ୍ୟା ବେଳକୁ ସେ କଥାର ପୁଷ୍ଟି ନ ହେବା, ଏ କଥା ଗୋଟେ କଥା ନା?
ଦେଶର ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା ପାଇଁ ବହୁତ ସମୟ ଲାଗିଗଲା ସାର୍।
ପ୍ରକୃତରେ ଘଟଣାଚକ୍ରକୁ ଜାଣିକି ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ହେଉଛି ଦେଶର ଷ୍ଟେଟମେଣ୍ଟ।
ଜାନୁଆରୀ 20 ତାରିଖ ପରେ ଫେବୃଆରୀ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ।
ଏକଥା ନାଇଁ, ସେ କଥା ଜାନୁଆରୀ 20 ତାରିଖରୁ ତାପରେ ସେ କଥା କେବେ ରିପୋର୍ଟିଂ ହେଲା, ସେ କଥା ସାମ୍ନାକୁ ଆସିଲା, ତାର ପୁଲିସ ଇନଭେଷ୍ଟିଗେସନ ହେଲା, ଇନଭେଷ୍ଟିଗେସନ ହେଲା ପରେ
ହଁ, ଆଚ୍ଛା, ଲାଷ୍ଟ 4 ଦିନ ଧରି, ଲାଷ୍ଟ 4 ଦିନ 5 ଦିନ ଧରି ଏ ଘଟଣା ଲଗାତାର ଭାବରେ ରିପୋର୍ଟିଂ ହେଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ
ଆପଣଙ୍କ ରିପୋର୍ଟିଂ, ମୁଁ କଥା ହଉଛି ସେ କଥା କହୁଛି ଯେ ଗଣମାଧ୍ୟମର ଗୋଟିଏ ସ୍ୱୟଂ ବାବୁ ଗଣମାଧ୍ୟମର ରିପୋର୍ଟିଂ ଉପରେ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବା ନାଇଁ, ମୁଁ ସେଇ କଥା କହୁଛି।
ସାର୍ ଆପଣଙ୍କର ମେକାନିଜମ ଅଛି, ଗୋଟିଏ ସରକାର ଅଛି, ଆପଣଙ୍କ ସରକାର ଜାମ୍ମୁ କାଶ୍ମୀରରେ ଅଛି ସାର୍, ଆପଣ ଭୁଲି ଯାଆନ୍ତୁ ଗଣମାଧ୍ୟମ ରିପୋର୍ଟିଂ କରିଛି ସାର୍।
ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କର ଆଜି ଯୋଉ ଷ୍ଟେଟମେଣ୍ଟ ଆସିଛି ସେଇଟା ଭ୍ୟାଲୁଏବୁଲ ଏବଂ ଆଜି
ବିଲକୁଲ ଭ୍ୟାଲୁଏବଲ ନୁହଁ ସାର୍। ମୁଁ ଏଥିପାଇଁ ଆପଣଙ୍କୁ ଅତ୍ୟନ୍ତ ଦୁଃଖର ସହିତ ଏହା କହିବାକୁ ଚାହୁଁଛି ଯେ ଯେତେବେଳେ ରାଜନୀତିକ ପ୍ରସଙ୍ଗରେ ଗୋଟିଏ ଟ୍ୱିଟ୍ ୱିଦିନ୍ ସେକେଣ୍ଡସ୍ କରିଦିଆଯାଏ, ସେତେବେଳେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଭୁଲି ଯାଆନ୍ତୁ ଗଣମାଧ୍ୟମ କ'ଣ ରିପୋର୍ଟିଂ କଲା। ଦେଶରେ ଗୋଟିଏ ମେକାନିଜମ ଅଛି, ଜାମ୍ମୁ କାଶ୍ମୀରରେ ଆପଣଙ୍କର ସରକାର ଅଛି।
ଏ ଘଟଣାକୁ ମୁଁ ସରକାର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏ ଘଟଣା ପଛରେ ଯିଏ ବି ଅଛନ୍ତି ସେ ତାଙ୍କୁ ଭର୍ତ୍ସନା କରାଯିବା ଦରକାର ଏବଂ ତାଙ୍କୁ କଠୋର, ନାଇଁ, ଏକଥା ନିନ୍ଦା କରିବା ଦରକାର, ତାଙ୍କୁ କଠୋର ଶାସ୍ତି ହେବା ଦରକାର।
ଆମକୁ ମୁହଁ ଖୋଲିକି ନିନ୍ଦା କରିବା ପାଇଁ ସାର୍ ସମୟ ଲାଗିଯାଉଛି, ଆମକୁ ନିନ୍ଦା କରିବାକୁ ସମୟ ଲାଗୁଛି ସାର୍।
କଥା ହେଉଛି ଆପଣ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବା ଉଚିତ ମାନେ କରୁଛନ୍ତି ଠିକ ସମୟରେ, କିମ୍ବା ତା ଯୋଉ ଦୋଷୀ ଅଛି ତାକୁ ଦଣ୍ଡ ଦେବା ପାଇଁ ଚିନ୍ତା କରୁଛନ୍ତି।
ହଁ, ତାହେଲେ ଆପଣ ଯଦି ସେଇ ସମାନ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ,
ଆପଣ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିଛି।
ହଁ, ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ସାର୍, ମୁଁ ଗୋଟିଏ କଥା ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଷ୍ଟେଟମେଣ୍ଟର ଗୁରୁତ୍ୱ କ'ଣ ଏହା ସମସ୍ତେ ବେଶ ଭଲ ଭାବରେ ଅନୁଭବ କରନ୍ତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ।
ଏବଂ ତା ଉପରେ ଯୋଉ ବିଚାର ହବ।
ଏବଂ ଏଇ ପର୍ଟିକୁଲାର ପ୍ରସଙ୍ଗ ଉପରେ ଆପଣ ନିର୍ଭୟା କଥା ମନେ ପକାନ୍ତୁ, ଠିକ ସେଇ ସମୟରେ ଦିଲ୍ଲୀ ସରକାର ଚୁପ୍ ରହିବାକୁ ନେଇ କେଉଁଭଳି ଭାବରେ ପ୍ରସଙ୍ଗ ପୁରା ଆଗକୁ ବଢିଥିଲା, ଆଉ ବର୍ତ୍ତମାନ ସମୟରେ ଠିକ ସେଇ ପ୍ରସଙ୍ଗ ଠିକ ସେଭଳି ଭାବରେ ଆଗଉଛି ବିଜେପି ସରକାର ବିରୁଦ୍ଧରେ। ମୋର ପ୍ରଶ୍ନ ଆପଣଙ୍କୁ, ଏ ପୁରା ଘଟଣା ବାବଦରେ ଜାଣିବା ପାଇଁ କ'ଣ ବହୁତ ଦିନ ଦରକାର?
ଘଟଣା ବାବଦରେ ଜାଣିବା ପାଇଁ ଯେତିକି ଦିନ ଦରକାର, ମତେ ଲାଗୁଛି ସରକାରଙ୍କର ସେତିକି ଦିନ ନେଲା ପରେ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି, ନାଇଁ ଆପଣ, ମୁଁ କହୁଛି ଏ କଥା ମୁଁ ଜାଣିନାହିଁ କିମ୍ବା ଆପଣ ମଧ୍ୟ ଜାଣିନାହାନ୍ତି ଯେ ପ୍ରକୃତରେ ସେ ଘଟଣାକୁ ସମ୍ପୂର୍ଣ୍ଣ ତଦାରଖ କରିବା, ଏ ଘଟଣାକୁ ତର୍ଜମା କରିବା ଏବଂ ତର୍ଜମା କରିକି ତାର ସତ୍ୟାସତ୍ୟ ଜାଣିକି ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବା ଏଇଟା ଉଚିତ ନା ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେଇକି ତାପରେ ନ୍ୟାୟ ବ୍ୟବସ୍ଥାକୁ ଯିବା।
ଯେହେତୁ ଏଥିରେ ବିଜେପି ନେତା ସାମିଲ ଅଛନ୍ତି ସାର୍। ହଁ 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 ସାର୍, ଶୀତ ଯତୀନ ମହାନ୍ତି, ଶୀତ ଯତୀନ ମହାନ୍ତି, ଶୀତ ଯତୀନ ମହାନ୍ତି, ଶୀତ ଯତୀନ ମହାନ୍ତି, ସାର୍, ମୁଁ ଜଷ୍ଟ ଏଠି ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି।
ମାନେ କଥା ହଉଛି, ସ୍ୱୟଂ ବାବୁ ଗୋଟେ କଥା କହୁଛି, ନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସେ ଯୋଉ ଦୋଷୀମାନଙ୍କୁ ବା ସେ ଯୋଉ ନିର୍ଯାତିତାକୁ ଆପଣ ନ୍ୟାୟ ଦେବାକୁ ଚାହୁଁଛନ୍ତି, ସେ ନାଇଁ, ମୁଁ କହୁଛି ନାଇଁ, ସେ କଥା ନ୍ୟାୟ ଦେବାର ଦାୟିତ୍ୱ ନ୍ୟାୟ ବ୍ୟବସ୍ଥାର, ନ୍ୟାୟ ବିଧି ବ୍ୟବସ୍ଥାର।
ନ୍ୟାୟ ଆପଣଙ୍କ ଦଳର ନେତା ଦଉଛନ୍ତି, ଦୁଇ ଜଣ ମନ୍ତ୍ରୀ ଯୋଉମାନଙ୍କ ସମର୍ଥନରେ ବାହାରୁଛନ୍ତି, ରାସ୍ତା ବନ୍ଦ କରୁଛନ୍ତି, କିନ୍ତୁ ଏଥିପାଇଁ ନ୍ୟାୟ ଦେବା ପାଇଁ ଦାବି କରିବା ଦାୟିତ୍ୱ ଆପଣଙ୍କର ଅଛି କି ନାହିଁ?
କିନ୍ତୁ ଏଠି ନାଇଁ, ଆପଣ ଦାବି କଲେ ନ୍ୟାୟ, ଆପଣ ଦାବି କଲେ ନ୍ୟାୟ ହୁଏନି, ନ୍ୟାୟ ବ୍ୟବସ୍ଥାରେ ଯିବାକୁ ପଡେ।
ଆପଣଙ୍କ ଦଳର ନେତାଙ୍କର ବି ଅଛି କି ନାହିଁ? ତାହେଲେ ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ?
ଏଠି ଆପଣ ଆନ୍ଦୋଳନ କରନ୍ତି ଯେତେବେଳେ
ଯଦି ଆନ୍ଦୋଳନ କଲେ ନ୍ୟାୟ ମିଳିବ ନାହିଁ, ତାହେଲେ ରାଜନେତା ମାନେ କାହିଁକି ଆନ୍ଦୋଳନ କରୁଛନ୍ତି ସାର୍?
ନ୍ୟାୟ ଦେବାର ଦାୟିତ୍ୱ ନ୍ୟାୟାଳୟର ଏବଂ ନ୍ୟାୟ ବ୍ୟବସ୍ଥାର, ବିଧି ବ୍ୟବସ୍ଥାର।
ତାହେଲେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ, ତାହେଲେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ।
ଆମେ ଆନ୍ଦୋଳନ, ଆମେ ଯିଏ ବି ଆନ୍ଦୋଳନ
ଆପଣଙ୍କ ଦଳର ମନ୍ତ୍ରୀମାନଙ୍କର ସମର୍ଥନରେ, ଆପଣଙ୍କର ସମର୍ଥନରେ ସାର୍, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ସମର୍ଥନରେ ଜାମ୍ମୁ କାଶ୍ମୀରରେ ବାର ଆସୋସିଏସନ ମାନେ ଚାର୍ଜସିଟ୍ ଦାଖଲ କରିବାକୁ ଦେଲେ ନାହିଁ। ଗୋଟେ ନ୍ୟାୟପାଳିକାରେ ସେତେବେଳେ ନ୍ୟାୟ ମିଳିବ ଯେତେବେଳେ ଗୋଟିଏ ଚାର୍ଜସିଟ୍ ଦାଖଲ ହେବ ଏବଂ ତାପରେ ବିଚାର ବିମର୍ଶ ଆଗକୁ ବଢିବ, କାଉଣ୍ଟର ଉଭୟ ପକ୍ଷ ସେମାନଙ୍କର ଯୁକ୍ତି ରଖିବେ। କିନ୍ତୁ ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ପ୍ରରୋଚନାରେ ଚାର୍ଜସିଟ୍ ଦାଖଲ କରିବାକୁ ଦିଆଯାଉନଥିଲା, ଆଉ ଆପଣମାନେ ନ୍ୟାୟ ଦେବା କଥା କହୁଛନ୍ତି।
ଏ କଥା ନାଇଁ, ମୁଁ ସେଇ କଥା କହୁଛି ଯେ ଆପଣ ଆମମାନଙ୍କର ପ୍ରରୋଚନାରେ ଯଦି ନ୍ୟାୟାଳୟରେ ନ୍ୟାୟ ଦିଆଯାଇ ପାରିଲା ନାହିଁ, ତାହେଲେ ସେ କଥା ନାଇଁ, ସେ କଥା ଆପଣଙ୍କର ଷ୍ଟେଟମେଣ୍ଟ ହେଇପାରେ, କିନ୍ତୁ ନାଇଁ, ସେ କଥା ପୁଲିସ ରହୁଛି
ଆପଣମାନେ ଚାର୍ଜସିଟ୍ ଦାଖଲ କରିବାକୁ ଦଉନଥିଲେ ସାର୍। ନା, ଆମର ଷ୍ଟେଟମେଣ୍ଟ ନୁହଁ, ଇଏ ହଉଛି ସୁପ୍ରିମକୋର୍ଟଙ୍କର ଆଜିର ଦିନର ଷ୍ଟେଟମେଣ୍ଟ ସାର୍।
ନାଇଁ, ସେ କଥା ନୁହେଁ।
ଇଏ ହଉଛି ସୁପ୍ରିମକୋର୍ଟଙ୍କ ଷ୍ଟେଟମେଣ୍ଟ, ମୋ ଷ୍ଟେଟମେଣ୍ଟ ନୁହଁ କି ମିଡିଆ ଷ୍ଟେଟମେଣ୍ଟ ନୁହଁ।
ଆପଣ ଯଦି ଚାର୍ଜସିଟ୍ ଦାଖଲ କରିବା ପାଇଁ ଆପଣ ଯଦି ଲୋଅର କୋର୍ଟ ନହେଲା ହାଇକୋର୍ଟରେ ସିଧା ଦେଇପାରିବେ, ସେଥିପାଇଁ ସବୁ ଜାଗାରେ ବନ୍ଦ କରାଯାଇନଥିଲା।
ସାର୍, ଆପଣଙ୍କର ବାର ଆସୋସିଏସନ କ୍ରାଇମ ବ୍ରାଞ୍ଚକୁ ଚାର୍ଜସିଟ୍ ଦାଖଲ କରିବାକୁ ଦଉନଥିଲା ଏବଂ ଏଥିପାଇଁ ହାଇକୋର୍ଟ ବାର ଆସୋସିଏସନର କିଛି ଓକିଲଙ୍କ ନାଁରେ କେସ୍ ହୋଇଛି ଏବଂ ଏଇ କେସ୍କୁ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାକୁ ପରିଚାଳନା କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଜାମ୍ମୁ କାଶ୍ମୀରରେ ଏଇ 8 ବର୍ଷର ବାଳିକାକୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯାଉଛି ନା ଏଇ ଘଟଣାକୁ ରଫା ଦଫା କରିଦେବା ପାଇଁ ଉଦ୍ୟମ କରାଯାଉଛି ସାର୍?
ଯିଏ ରଫା ଆମର ଷ୍ଟେଟମେଣ୍ଟ, ଆମର ସ୍ଥିତି ହେଲା ଯେ ଯିଏ ଆମର କହିବାର କଥା ହେଲା ଯେ ଯିଏ ଏ କଥାକୁ ରୋକିବାକୁ ଚାହୁଁଛି ୟା ଏଇ ନ୍ୟାୟ ବ୍ୟବସ୍ଥାରେ ଯିଏ ବାଧା ହେବାକୁ ଚାହୁଁଛି ସମସ୍ତେ ଦୋଷୀ ଏବଂ
ବାଧା କୋଉମାନେ ହଉଛନ୍ତି ନା ଶାସକ ଦଳର ନେତାମାନେ?
ସମସ୍ତଙ୍କ ବିରୁଦ୍ଧରେ ନ୍ୟାୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଓକେ, ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, 2012 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ ବାର ଏ ସଂକ୍ରାନ୍ତରେ ଆଲୋଚନା କରୁଛେ, କିନ୍ତୁ ସ୍ଥିତି ଏମିତି ବିବାଦୀୟ ସ୍ଥିତି ହୁଏତ କେବେ ତିଆରି ହୋଇନଥିଲା, ଗୋଟେ 8 ବର୍ଷର ବାଳିକା ସହିତ ଏତେ ଭୟାନକ ଘଟଣା ଘଟିବ ସାର୍।
ବେସିକାଲି ଆପଣ ଯଦି ସବୁ ଚର୍ଚ୍ଚାକୁ ନେବେ, ତାର ସମ୍ମିଳିତ ସାରାଂଶ ହେଉଛି କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ। ଆପଣଙ୍କର ରାଜନୀତିରେ କ୍ରିମିନାଲାଇଜେସନ୍ ପଶିବା ଯୋଗୁଁ ଏସବୁ କାର୍ଯ୍ୟ ଆରମ୍ଭ ହେଉଛି। ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, କେହି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଧରନ୍ତୁ ଆଜି ବିଜେପି ସରକାର ଅଛି, ତାକୁ କଂଗ୍ରେସ ମାନେ ଆରୋପ ଆଣୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ଥାଉଛି, ବିଜେପି ସରକାର ଆରୋପ ଆଣୁଛି। ଏଇ ଆରୋପ ଦୋଷାରୋପ ଉପରେ ବର୍ତ୍ତମାନ ଦେଶ ଚାଲିଛି। ବର୍ତ୍ତମାନ ଆମକୁ କୁହାଯିବାକୁ ପଡ଼ିବ ସମାଧାନ କ'ଣ। 2012ର ଆପଣଙ୍କର ଯେଉଁ କମିଟି ଗଠିତ ହେଇଥିଲା, ସେଥିରେ କୁହାଗଲା ଯଦି ରେପ୍ ୱିଥ୍ ମର୍ଡର ହେଇଥିବ ତାହେଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ବର୍ତ୍ତମାନ ଆଲୋଚନା ହେଉଛି ଯଦି ଏଭଳିଆ ଦୁଷ୍କର୍ମ ଘଟେ ଏବଂ ଛୋଟ ପିଲା 7 ବର୍ଷ 8 ବର୍ଷ ଝିଅ ଭଳିଆ, ମାନେ ପକ୍ସୋ ଆଇନରେ ବି ଆପଣଙ୍କର ଆଣାଯାଉ ମୃତ୍ୟୁଦଣ୍ଡ।
ରାଇଟ୍,
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହେଉଛି, ଖାଲି ଦଣ୍ଡର ପରିମାଣଟାକୁ ବଢ଼େଇ ଦେଲେ ସମାଜର ସମାଧାନ ହେବ ନା ସମାଜ ଚାହୁଁଛି ୟା ଭିତରେ ଗୋଟେ ଲୋକଚେତନା ଆଣିବା ପାଇଁ? ବଡ଼ ଜିନିଷ ହେଲା ଲୋକଚେତନା ଆଣିବା। ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହେଇକିରି ଏ ଦେଶରେ ଏଭଳିଆ ଅନ୍ୟାୟ ଆଣନ୍ତୁ ନାହିଁ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଉ ଗୋଟିଏ ଦିଗ ଆସୁଛି, ଜଷ୍ଟିସ ବର୍ମାଙ୍କର ଯୋଉ ରିପୋର୍ଟ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ କ୍ୱାଣ୍ଟମ ଅଫ ପନିଶମେଣ୍ଟକୁ ଯଥେଷ୍ଟ ଅଧିକା କରିଦେଲେ ଅପରାଧୀର ମନରେ ଭୟ ତିଆରି ହେବ ବୋଲି କୁହାଗଲା, କିନ୍ତୁ ଅପରାଧୀର ମନରେ ଭୟ ତିଆରି ହେଉନାହିଁ, ସେ ବରଂ ଅନ୍ୟ ପରେ ଆଉ ଗୋଟିଏ ପରେ ଗୋଟିଏ ନୂଆ ତରିକା ସାମ୍ନାକୁ ଆସୁଛି, ଯାହା ଛୋଟରୁ ଛୋଟ ଝିଅମାନଙ୍କ ସହିତ ମଧ୍ୟ ପାଶବିକ ଅତ୍ୟାଚାର କରିବାକୁ କେହି ପଛଘୁଞ୍ଚା ଦଉନାହାନ୍ତି।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଚିନ୍ତା କରିବାର ଅଛି ଯେ
ଆମେ ବ୍ୟବସ୍ଥା କରିପାରିବା କି time bound manner, within 1 year, within 2 year ଯଦି ଅପରାଧୀକୁ ଦଣ୍ଡ ମିଳେ, ତାହେଲେ ହୁଏତ କମ ସେ କମ ଆମେ କହିପାରିବା ନ୍ୟାୟ ବ୍ୟବସ୍ଥା ସଠିକ ଭାବରେ ଚାଲୁଛି ଆଉ ଉପଯୁକ୍ତ ନ୍ୟାୟ ମିଳିପାରୁଛି।
ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେଉଁ ଘଟଣାଟା ଘଟିଲା, ସେଟା ଗୋଟେ ଦୁଷ୍କର୍ମ ହେଇସାରିଲା ପରେ ଏଫଆଇଆର ବି ଥାନାରେ ରଖାଉନାହାନ୍ତି।
ରାଇଟ୍,
ୟାଠୁ ବଡ଼ି ଦୁର୍ଭାଗ୍ୟ ଜିନିଷ କ'ଣ ଅଛି? ଆଇନ କହିଲା ଆପଣଙ୍କର ଏଫଆଇଆର ଦେଲା ମାନେ ଏଭଳିଆ ସଙ୍ଗୀନ ଅପରାଧର ଏଫଆଇଆର ଯେତେବେଳେ ଦାଖଲ ହେଉଛି, ତତ୍କ୍ଷଣାତ୍ ତାକୁ ନେଇକିରି ଅନୁସନ୍ଧାନ ଆରମ୍ଭ କରିବା କଥା। କିନ୍ତୁ ଏଠି ଅନୁସନ୍ଧାନକୁ ଘୋଡ଼େଇବାକୁ ଚେଷ୍ଟା କରାଯାଇଛି। କାହିଁକି? ଯେତେବେଳେ ଦେଖିଲେ ନ୍ୟାୟପାଳିକାର ହସ୍ତକ୍ଷେପ ହେଉଛି ଏବଂ ହାଇକୋର୍ଟ ୟା ଉପରେ ନିର୍ଦ୍ଦେଶ ଦେବା ପାଇଁ ଆଗେଇ ଆସିଲେଣି, ସେ ସମୟରେ ସରକାର ଆକୁ ସିବିଆଇକୁ ହସ୍ତକ୍ଷେପ କରିବା ପାଇଁ ଦେଉଛନ୍ତି। କାହିଁକି ହେଲା ପରିସ୍ଥିତି?
କଭର ଅପ୍ କରାଯାଉଛି ପୁରା ଘଟଣା, କାରଣ ଏଠି ରାଜନୀତିକ ଦଳର ନେତାମାନେ ସାମିଲ ଅଛନ୍ତି।
ତାମାନେ ଜାଣିଲେ ଯଦି ସରକାର କଭର ଅପ୍ କରାଯାଉଛି, ଏଠି ଯଦି ସିବିଆଇ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ଘଟଣା ଘଟିଲା, ସେତେବେଳେ 2012ରେ ଶୀଲା ଦୀକ୍ଷିତ ସରକାର ଥିଲେ। ସିଏ କହିଲେ ଝିଅମାନେ ରାତିରେ କାହିଁକି ବାହାରୁଛନ୍ତି, ଏଇଟା କ'ଣ ଗୋଟେ ଉତ୍ତର?
ରାଇଟ୍,
ସେତେବେଳେ ଡିବେଟ୍ ହେଇଥିଲା, ଏଇ ବିଜେପି ଦଳ ଲୋକମାନେ କହିଥିଲେ ଏଭଳିଆ ମାନେ ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଚିତ ନଥିଲା। ଯଦି ଆପଣ ଏଟା କହୁଛନ୍ତି, ତାହେଲେ ଆପଣ ଆଜି ସ୍ୱଚ୍ଛ ଭାରତ ଆଣୁଛନ୍ତି, କାହିଁକି ସ୍ୱଚ୍ଛ ସଂସ୍କାର ଆଣୁନାହାନ୍ତି? କାହିଁକି ଲୋକଙ୍କ ଭିତରେ ସଚେତନ ଆଣୁନାହାନ୍ତି? ଇଏ ଅପରାଧ କିପରି ବନ୍ଦ କରାଯାଇପାରିବ ତାକୁ ଆଲୋଚନା କାହିଁକି କରୁନାହାନ୍ତି?
ଏବଂ ସବୁଠାରୁ ବିଡମ୍ବନାର କଥା ସାର୍, ପୁରା ଦେଶ ଯେତେବେଳେ ବେଟି ବଚାଓ ବେଟି ପଢାଓ କଥା କହି ଆଗକୁ ବଢିବାକୁ ଉଦ୍ୟମ କରୁଛି,
ତାର ଦିଗ ଦିଶର ଉପରେ କାହିଁକି ଆଲୋଚନା କରୁନାହାନ୍ତି? ବେଟି ବଚାଓ ସ୍ଲୋଗାନ ଦେଲେ ଦେଶ, ବେଟି ବଚାଓ ସ୍ଲୋଗାନ ଦେଲେ ହଳିବ ନାହିଁ,
ଏକ୍ଜାକ୍ଟଲି ଆମେ ତାକୁ ବାସ୍ତବତାରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଠି ପୁରା ଘଟଣା ପଛରେ ଗୋଟେ ପଟେ ଉନ୍ନାଓ, ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଉପରେ ବଡ଼ ଧରଣର ଦାଗ ଲାଗିଛି, ଆଉ ଗୋଟିଏ ପଟେ କାଠୁଆ, ଯେଉଁଠି ଭାରତୀୟ ଜନତା ପାର୍ଟିର ଦୁଇ ମନ୍ତ୍ରୀଙ୍କ ଉପରେ ସବୁଠୁ ବଡ଼ ଅଙ୍ଗୁଳି ନିର୍ଦ୍ଦେଶ ଯାଇଛି ଏବଂ କିଛି ସମୟ ପୂର୍ବରୁ ହୁଏତ ସେ ଇସ୍ତଫା ଦେଇଥାଇ ପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ତାଙ୍କର ମାନସିକତା ଆଉ ସେମାନଙ୍କ ଚିନ୍ତାଧାରା ନେଇ।
ଆବଶ୍ୟକତା ଅଛି।
ମ୍ୟାଡାମ ନମ୍ରତା ଦେବୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମେ ଆଉ କେତେ କଣ କଲା ପରେ ଲୋକଙ୍କ ମନରେ ରାଗ ତିଆରି ହୁଏ, ଗୋଟିଏ ସରକାର ପଡ଼ିଯାଏ ଆଉ ଗୋଟିଏ ସରକାର କ୍ଷମତାକୁ ଆସେ, କିନ୍ତୁ ବାସ୍ତବତାରେ କୌଣସି ଫରକ ଆସେ ନାହିଁ ବା କୌଣସି ପରିବର୍ତ୍ତନ ଆସେ ନାହିଁ, କାହିଁକି?
ନା, ଦେଖନ୍ତୁ, ମୁଁ ଆକୁ ଗୋଟେ ଅଲଗା ହିସାବରେ ଦେଖୁଛି। ପୁରା ଭାରତରେ ଛୋଟ ଛୋଟ ପିଲାମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅତ୍ୟାଚାର ହୁଏ, ବଳାତ୍କାର ହୁଏ, ଧର୍ଷଣ ହୁଏ। କିନ୍ତୁ ଯୋଉ କେସ୍ ନେଇକି ରାଜନୀତିକରଣ କରାଯିବ, ସାମ୍ପ୍ରଦାୟିକ ଷ୍ଟେଟମେଣ୍ଟ ଦିଆଯିବ, ମାନେ ହଲଚଲ ସୃଷ୍ଟି କରାଯିବ, ସେଇ କେସ୍ ଗୁଡ଼ା ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯାଏ। ତାର ପୂର୍ବରୁ କୌଣସି କେସ୍ ଯାଏ ନାହିଁ। ଆମର ଏଇଠି କେତେ ଗୁଡ଼େ କେସେସ୍ ହେଇଛି। ଆମର ବି ଏଇଠି କୋଣାର୍କରେ ଗୋଟେ ଛୋଟ ଛୁଆଟା, ଅନ୍ଧୁଣୀ ଝିଅ ଗ୍ୟାଙ୍ଗରେପ୍ ହେଇକି ମରିଗଲା।
ରାଇଟ୍,
ସେଟା ଦିଲ୍ଲୀ ପର୍ଯ୍ୟନ୍ତ ବି ଖବର ଗଲାନି, କୋଣାର୍କରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୌଣସି ଲୋକ ପାଟି ବି ଫିଟେଇଲେନି। କୁନ୍ଦୁଲି କେସ୍ କେମିତି ହେଲା, ସେଇ ଯବାନ ଉପରେ ସେ କେତେ ଗୁଡ଼େ ରିପୋର୍ଟ ଆଣିକି ଗୋଟେ ଘୋଡ଼େଇ ଦେଇକି ଗୋଟେ ଲୋକମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଲେ, ଏବେ ସମସ୍ତେ ନୀରବ ହେଇକି ଅଛନ୍ତି। ଜମ୍ମୁ କାଶ୍ମୀରରେ ଯେହେତୁ ବିଜେପି ସରକାର ଅଛି ଏବଂ ଗୋଟେ ସ୍ପେସିଫିକ କମ୍ୟୁନିଟିର ଝିଅକୁ, ଛୋଟ ପିଲାକୁ ବ୍ରୁଟାଲିଟି ଭାବରେ ମାରି ଦିଆହେଇଛି, ଗ୍ୟାଙ୍ଗରେପ୍ କରାହେଇଛି, ତାହେଲେ କୌଣସି ବିରୋଧୀ ଦଳ ମାନେ ଏଇ ସୁଯୋଗକୁ ଛାଡ଼ିବାକୁ ମାନେ ଚାହୁଁନାହାନ୍ତି।
ରାଇଟ୍, ରାଜନୀତି କରାଯାଉଛି, କିନ୍ତୁ ମ୍ୟାଡାମ ୟାର ଗୋଟେ ପୁରା ପ୍ରସଙ୍ଗ ପଛରେ ଅଛି ଗୋଟେ ସମ୍ବେଦନଶୀଳତା ରହିଛି।
ରାଜନୀତି କରାଯାଉଛି ୟୁପିରେ ବି ସେ। କିନ୍ତୁ ମୋର କହିବା କଥା, ମୁଁ I am coming to that.
After all ଆମେ ଗୋଟେ ପଲିଟିସିଆନ ହେଇପାରିବା, କିନ୍ତୁ ଆମ ମାନବିକତାକୁ ତ ଆମେ ଛାଡି ପାରିବା ନାହିଁ।
ସେ ମୁଁ କହିଲି, ମୁଁ ସେୟା କହିବାକୁ ଚାହୁଁଛି, ରାଜନୀତିକରଣ କାହିଁକି କରୁଛନ୍ତି? ଯେତେବେଳେ ଗୋଟେ ନାରୀ ଉପରେ ଅତ୍ୟାଚାର ହୁଏ, ଗୋଟେ ଶିଶୁ ଉପରେ ହଉଛି, ପୀଡ଼ିତାର କୌଣସି ଧର୍ମ ନଥାଏ, କୌଣସି ରାଜନୀତି ଦଳ ନଥାଏ ଏବଂ ଅପରାଧୀ ମାନଙ୍କର ଧର୍ମ ବି ଥାଏ ଏବଂ ରାଜନୀତି ବି ଥାଏ।
8 ବର୍ଷର ଝିଅ କମ ସେ କମ ଜାଣିନଥିବ କୋଉ ରାଜନୀତି ଦଳ ସହିତ କ୍ଷମତାରେ କିଏ ଅଛି।
ତ ମୁଁ ତ ସେୟା କହିଲି ନା, ମୁଁ ତ ସେୟା କହିଲି, ଅପରାଧୀ ମାନଙ୍କର ଥାଏ। ତ ଆମକୁ ଯେତେ ସବୁ ଅପରାଧ ହୁଏ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯୋଉଠି ଅଛି ସେଇଠି ହଉ, ବିଜେପି ହଉ, ଲେଫ୍ଟର ଗଭର୍ଣ୍ଣମେଣ୍ଟ ହଉ, ରାଇଟର ଗଭର୍ଣ୍ଣମେଣ୍ଟ ହଉ, ଯୋଉ ଜାଗାରେ ଯୋଉ ଏଇ ମହିଳାମାନେ ଏବଂ ଶିଶୁମାନଙ୍କ ଉପରେ ଯଦି କିଛି ବି ଅପରାଧୀକରଣ କରାହଉଛି, କିଛି ଅପରାଧ କରାହଉଛି, ତତ୍କାଳ ସେ ଯେକୌଣସି ଦଳର ଲୋକ ହୁଅନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତତ୍କାଳ ସେ ମାନେ ତାଙ୍କର ଯୋଉ ମନ୍ତ୍ରୀମାନେ ସେଥିରେ ସଂତୃପ୍ତ ଅଛନ୍ତି, ଇମିଡିଏଟଲି ଇସ୍ତଫା ନେବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସେଇଠି ଦେଖନ୍ତୁ, ଉନ୍ନାଓରେ ସେ ଝିଅ ପୀଡ଼ିତାର ବାପା କଷ୍ଟଡିରେ ଚାଲିଗଲେ।
ରାଇଟ୍,
ବ୍ରୁଟାଲି ମାନେ custodial death itself, it's a heinous crime.
ହଁ, ତ ଆପଣ ଦେଖନ୍ତୁ, ଗୋଟେ ପୀଡ଼ିତା ଯଦି ସିଏମ୍ ଅଫିସ ସାମ୍ନାରେ ଯାଇକି ବିରୋଧ କରୁଛି, ତାକୁ ସେଇ ସମୟ ତତ୍କାଳ ଯଦି ତାକୁ ରିଲିଫ ଦେଇଥାନ୍ତେ, ଇନକ୍ୱାରିର ଅର୍ଡର ଦେଇଥାନ୍ତେ, ଯେଉଁମାନେ ଅଛନ୍ତି ତାଙ୍କୁ ସେ ସମୟ କହିଥାନ୍ତେ ଯେ ତମେ ଇସ୍ତଫା ଦିଅ, ଗୋଟେ କାର୍ଯ୍ୟ ଅନୁଷ୍ଠାନ ହବ, କେହି ବି କରିଲେନି।
ହଁ ହୁଁ
ଆମକୁ ଏଇଟାই ଦେଖି ଆପଣ ଦେଖନ୍ତୁ, କାଶ୍ମୀରର କାଠୁଆ ଝିଅ ପାଇଁ ସମସ୍ତେ କାନ୍ଦୁଛନ୍ତି। ଏଇଠି ସବୁ ଗଣମାଧ୍ୟମରେ ଡିସ୍କସନ ହଉଛି, କୁନ୍ଦୁଲି କେସ୍ ପାଇଁ କେତେ ଜଣ କରିଥିଲେ, କୁନ୍ଦୁଲି କେସ୍ ପାଇଁ କେତେ ସ୍ୱେଚ୍ଛାସେବୀ ସଂଗଠନ ବାହାରିଥିଲେ, ସମସ୍ତେ ଯାଇକି କୁନ୍ଦୁଲି ଝିଅକୁ ଯାଇକି ଧମକ ଦେଲେ, ତାକୁ କହିଲେ ସେ ତାର ମୁଣ୍ଡ ଖରାପ, ତାର ପାଗଳ, ଏଇ ଜାଗାରୁ ସେ ଜାଗା ନେଇକି ତାରପର ସେ ମରିଲା।
ହୁଁ
ତ ଆମର ଯୋଉ ଆମେ ସବୁବେଳେ ରାଜନୀତି ଲୋକମାନେ ଦେଖନ୍ତି, ଯୋଉ କୋଉ କେସ୍କୁ ନେଇକି ହାଇଲାଇଟ୍ କରିଲେ ସେମାନେ ନିଜର ମାନେ ନିଜର they can set their own scores ନା।
ହୁଁ Each and every person ଠିକ ସେଭଳି ଦିଗରେ କାମ କରନ୍ତି।
ସେ କାହିଁକି ସେମାନେ କରୁନାହାନ୍ତି?
ଆପଣ 2012ର ନିର୍ଭୟା କେସ୍ କଥା ମନେ ପକାନ୍ତୁ, ଯେତେବେଳେ ତମାମ ସମାଜସେବୀ ସାମ୍ନାକୁ ଆସୁଥିଲେ ଆନ୍ଦୋଳନ କରିବା ପାଇଁ, ଯେଉଁମାନେ ସାରା ଦେଶରେ ନ୍ୟାୟ ପାଇଁ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଥିଲେ, ଆଜି ସେଇ ଲୋକମାନେ କୁଆଡେ ଗଲେ?
ଆପଣ 2012ରୁ ଛାଡ଼ନ୍ତୁ, ତାର ବର୍ଷେ ପରେ ଓଡ଼ିଶାରେ କେସ୍ ହେଇଛି। ହଁ, ମୁଁ ସେୟା କହିଲି ନା,
ଆଜି ସେଇ ଲୋକମାନଙ୍କୁ ଆମେ କେବଳ ଗୋଟିଏ ପବ୍ଲିସିଟି ଚାହୁଁଛେ, ଆମେ ଚାହୁଁଛେ ଯେ ମିଡିଆ କଭରେଜ, ଆମେ ଚାହୁଁଛେ ମିଡିଆକୁ ଆସିବା, ହାଇଲାଇଟ ହବ, ଜିନିଷ ଆଗକୁ ବଢିବ।
ଖାଲି ପବ୍ଲିକ ମିଡିଆ କଭରେଜ ହବ ନା, ମିଡିଆ ନା, ମିଡିଆ କଭରେଜ ହବ। ଆମେ ଆମର ନାଁଟା ତାଙ୍କ ସାଥିରେ ଯୋଡ଼ିକି ଆମେ ଏଇ ସବୁ କାମ କରିଲୁ ସେ ପୀଡ଼ିତା ମାନଙ୍କ ପାଇଁ, ଆମର ହାଇଲାଇଟ୍ ହବ।
6 ବର୍ଷ ପରେ ଯୋଉଠିକି ବି ସେଇଠି ଆମେ ଅଛେ।
ପଲିଟିକାଲ ଲୋକମାନେ ନିଜ ଦଳର ଲୋକକୁ ବଞ୍ଚେଇବାକୁ ଚେଷ୍ଟା କରିବେ, କାହିଁ ସେମାନେ ଗୋଟେ ବାହୁବଳୀ ନେତା, ତାଙ୍କ ହାତରେ ଭୋଟ ଅଛି, ସେ ନେତାମାନଙ୍କୁ ସେ କିଛି କରିପାରିବେନି। ଆଉ ସବୁ
ଏଭଳି ରାଜନୀତି କମସେ କମ ଏଭଳି ରାଜନୀତି କରିବା ଅପେକ୍ଷା ଘରେ ବସିଯିବା ଭଲ।
ମୁଁ କହୁଛି, ରାଜନୀତି ସ୍ୱେଚ୍ଛାସେବୀ ସଂଗଠନ ମାନେ ଯଦି ଏଇ ସବୁ ଜିନିଷ ଉପରେ ଯଦି ଏଇ ସବୁ କରୁଛନ୍ତି, ନୀରବ ହେଇକି ବସନ୍ତୁ। ଯଦି ଗୋଟେ 8 ବର୍ଷର ଝିଅକୁ 6-7 ଜଣେ ରେପ୍ କରିବେ, ବ୍ରୁଟାଲିଟି ମାନେ କେତେ ଭୟଙ୍କର ଭାବରେ ତାକୁ ଅତ୍ୟାଚାର କରାହେଇଥିବ।
8 ବର୍ଷର ଜଣେ ଝିଅକୁ 6 ଜଣ 7 ଦିନ ଧରି ରେପ୍ କରିବେ, ସଭ୍ୟ ସମାଜରେ କେହି ଚିନ୍ତା ବି କରିପାରିବେ ନାହିଁ। ପୁରା ମାନେ ଏଭଳି ମାନସିକତା, ଏଭଳି ଚିନ୍ତାଧାରା ଯୋଉମାନଙ୍କ ମୁଣ୍ଡକୁ ଆସୁଛି, ଆଉ ତାଠାରୁ ଆହୁରି ବିପଜ୍ଜନକ ଦିଗ ହଉଛି ଏମାନଙ୍କର ସମର୍ଥନରେ ଲୋକ ବାହାରୁଛନ୍ତି। ଏମାନଙ୍କୁ ସମର୍ଥନ କରି କୁହାଯାଉଛି ଯେ ନା, ଏମାନଙ୍କୁ ମିଛରେ ଫସାଇବାକୁ ଉଦ୍ୟମ କରାଯାଉଛି।
ସେ ମୁଁ କହିଲି ଯେହେତୁ ପୀଡ଼ିତା ଏବଂ ନା, ଆପଣ ଦେଖନ୍ତୁ, ଯେହେତୁ ପୀଡ଼ିତା ଏବଂ ଯୋଉ ଅପରାଧୀ ମାନେ ସେମାନଙ୍କର ଗୋଟେ ଅଲଗା କମ୍ୟୁନିଟିର, ସେ ପାଇଁ ଦେଖନ୍ତୁ ତାଙ୍କୁ ବଞ୍ଚେଇବା ପାଇଁ ଲୋକ ଆସିଲେ।
ଏମାନେ ହଉଛନ୍ତି, ଇଏ ହଉଛି ରାଜନୀତିର ଗୋଟିଏ ଗୋଟିଏ ଦିଗ।
ପଦ୍ମା, ହଁ,
ଏଠି ଧର୍ମକୁ ସାମ୍ନାକୁ ଅଣାଯାଉଛି। ହୁଏତ ସେ 8 ବର୍ଷର ଝିଅ ଜାଣିନଥିବ ତାର କଣ ଧର୍ମ, ସେ ଯୋଉମାନେ ଅନ୍ୟମାନେ ଯୋଉମାନେ ତା ଉପରେ ଅତ୍ୟାଚାର କରୁଛନ୍ତି ତାର ଧର୍ମ କଣ, ତାର ଚିନ୍ତାଧାରା ବାମପନ୍ଥୀ କି ଦକ୍ଷିଣପନ୍ଥୀ, ଏବଂ ସେ ହିନ୍ଦୁ କି ମୁସଲମାନ।
କଣ ଧର୍ମ, କିନ୍ତୁ ଆପଣ ସେ ଯେତେବେଳେ କୁନ୍ଦୁଲି କେସ୍ ହେଲା, ସେ ଆଦିବାସୀ ଝିଅ ସେ କୋରାପୁଟରେ ହଉଛି, ଆମେ ଏଇଠି ରହିକି ଦିଲ୍ଲୀରେ ରହିକି କେ ସ୍ୱର ଉତ୍ତୋଳନ କରିଛି କି? କେହି ବି କରିନାହାନ୍ତି। ତ ସମସ୍ତେ ଦେଖନ୍ତି କୋଉ କେସ୍କୁ ହାଇଲାଇଟ୍ କରିଲେ ତାଙ୍କୁ କେତେ ଫାଇଦା ହବ, ତାଙ୍କର ରାଜନୈତିକ ଦଳକୁ କେତେ ଫାଇଦା ହବ।
ଏକ୍ଜାକ୍ଟଲି
ସେ ସମୟ କୁନ୍ଦୁଲି କେସ୍ରେ କଂଗ୍ରେସ ଉତ୍ପାତ କରିଥିଲେ, ତା ଡେଡ୍ ବଡିକୁ କୋଉ ପ୍ରକାରରେ ସମସ୍ତେ ଆସିଥିଲେ, ତା ଡେଡ୍ ବଡିକୁ ପୁରା ରାସ୍ତାରେ ରଖିଦେଲେ।
ପ୍ରତ୍ୟେକ ରାଜନୈତିକ ଦଳ ସାମ୍ନାକୁ ଆସିଯାଇଥିଲେ, ରାଜନୀତି ଓଡ଼ିଶା ବନ୍ଦ ମଧ୍ୟ କରିଦିଆଗଲା।
ହଁ,
କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ହେଉଛି ନ୍ୟାୟ ଅପେକ୍ଷାରେ ସମସ୍ତେ ରହିଛନ୍ତି।
ମୁଁ କହୁଛି।
ଆଜିର ଦିନରେ ମଧ୍ୟ ଠିକ ସେଇ ସମାନ ଦିଗ ପ୍ରତ୍ୟେକଟି କେସ୍କୁ ନେଇ ଆସୁଛି, କାରଣ ଆମେ ମହିଳାଙ୍କ କ୍ଷେତ୍ରରେ ଆମେ ତାଙ୍କୁ ସମ୍ମାନ ଦେଇ ଏପର୍ଯ୍ୟନ୍ତ ଶିଖି ନାହିଁ, ଆମେ ଶିଖି ନାହିଁ କି ଆମେ ଜାଣିନାହିଁ। ଆମକୁ ଆଇନକୁ ବାନ୍ଧିକି ରଖିଦେଲେ, ଆମ ସାମ୍ନାରେ ଯଦି ଆଇନର ଗୋଟିଏ ଲକ୍ଷ୍ମଣ ରେଖା ଟାଣି ଦିଆଯିବ, ତଥାପି ମଧ୍ୟ ଆମେ ତାକୁ କ୍ରସ୍ କରି ଆଗକୁ ବଢିବାକୁ ସତ୍ସାହସ ଆମର ଅଛି, କାରଣ ଆମେ ଜାଣିଛେ ଯେ ଆମ ପଛରେ ଗୋଟିଏ କ୍ଷମତାଶାଳୀ ବ୍ୟକ୍ତିର ହାତ ଅଛି ଏବଂ ସେଇ କ୍ଷମତାଶାଳୀ ବ୍ୟକ୍ତି ଚାହିଁଲେ ଆମକୁ ବଞ୍ଚାଇ ଦେଇପାରିବ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆମେ ପ୍ରକୃତରେ ରାଜନୀତି ଗୋଟିଏ ଦିଗ, ସାମାଜିକ ସ୍ତରରେ ମଧ୍ୟ ଏହାକୁ ଚିନ୍ତା କରିବାର ଆବଶ୍ୟକତା ଅଛି କି ନାହିଁ? ଆମେ କହୁଛୁ ବେଟି ବଚାଓ ବେଟି ପଢାଓ, ଆମେ ମହିଳାଙ୍କ ସଶକ୍ତିକରଣ ପାଇଁ 14ଟି ଯୋଜନା କରୁଛୁ, ଆମେ ମହିଳାଙ୍କୁ ଆଗକୁ ବଢାଇବା ପାଇଁ ଉଦ୍ୟମ କରୁଛେ। ପ୍ରତ୍ୟେକ କ୍ଷେତ୍ରରେ ସାର୍ ଏଇ ଦିଗଟିକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେତେବେଳେ ବାସ୍ତବରେ କାର୍ଯ୍ୟକାରୀ କରିବା କଥା ଆସୁଛି, ଯେତେବେଳେ ପ୍ରକୃତରେ ଅସଲ ଉଦ୍ଦେଶ୍ୟ ଜଣାପଡ଼ିବ, ସେତେବେଳେ ଆମେ ଦୁଇ ଷ୍ଟେପ୍ ପଛକୁ ଫେରି ଆସୁଛେ।
ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଯୋଉ ରେପ୍ କେସ୍ ହେଲା ବା ଏଇ ଯୋଉ ଭଳିଆ ଦୁଷ୍କର୍ମ ହେଲା, ତାର ବେଟି ବଚାଓ ବେଟି ପଢ଼ାଓ ସହିତ ସମ୍ପର୍କ କ'ଣ?
ମୁଁ ଏଥିପାଇଁ ସାର୍ ଅଛି ସମ୍ପର୍କ
ତାର ନାରୀ ସଶକ୍ତିକରଣ ନାଇଁ, ତାର ନାରୀ ସଶକ୍ତିକରଣ ସହିତ ସମ୍ପର୍କ କ'ଣ?
ଅଛି ସାର୍, ମୁଁ ଏଥିପାଇଁ କହିଲି।
ନାଇଁ, ମୁଁ କହୁଛି, ନାଇଁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଯୋଉଭଳି ଭାବରେ କମ୍ପାରିଜନ ଡ୍ର କରାଯାଉଛି ଯେ ଆପଣ ବେଟି ବଚାଓ ବେଟି ପଢ଼ାଓ କଥା କହୁଛନ୍ତି, କିନ୍ତୁ ସେଠି ଦୁଷ୍କର୍ମ ହଉଛି, ତା ମାନେ କ'ଣ ବେଟି ବଚାଓ ବେଟି ପଢ଼ାଓ କହିବାଟା ଭୁଲ ହେଲା?
ହଁ ସାର୍ କୁହନ୍ତୁ। ବିଲକୁଲ ନୁହଁ।
କାହିଁକି?
ତାପରେ ବି ଆପଣଙ୍କ ଦଳର ମନ୍ତ୍ରୀମାନଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ଥିଲା।
ତେଣୁ ଆପଣଙ୍କ ନାଇଁ, ମୁଁ କଥା କହୁଛି, ଯିଏ କଥା ହଉଛି ଆମେ ଏଠି ଆମେ ନାଇଁ, ମୁଁ କଥା କହୁଛି ସ୍ୱୟଂ ବାବୁ, ଗୋଟିଏ କଥା, ମୁଁ ଗୋଟିଏ କଥା କହୁଛି, ଯିଏ ଯାହା କହିଲା କହିଲା, ଯିଏ କିଏ କ'ଣ କହିଲା ସେ କଥା ଭୁଲି ଯାଆନ୍ତୁ।
ଆପଣଙ୍କ ଦଳର ମାନେକା ଗାନ୍ଧୀଙ୍କ ମୁହଁ ଖୋଲିବା ଦରକାର ଥିଲା, ଉମା ଭାରତୀଙ୍କର ମୁହଁ ଖୋଲିବା ଦରକାର ଥିଲା, ସ୍ମୃତି ଇରାନୀଙ୍କ ମୁହଁ ଖୋଲିବା ଦରକାର ଥିଲା। କେହି ମୁହଁ ଖୋଲି ନାହାନ୍ତି, ସେଇଟା ହଉଛି ବିଡମ୍ବନା।
ଏ ସରକାର ଯଦି ବେଟି ବଚାଓ ବେଟି ପଢ଼ାଓ କଥା କହିଲେ, ନାରୀ ସଶକ୍ତିକରଣ କଥା କହିଲେ, ସେଟା ଆଜି ପଲିସି ମ୍ୟାଟର କହିଲେ।
ଯଦି ବେଟି ବଚାଓ ବେଟି ପଢାଓ କଥା କୁହାଗଲା ସାର୍, ଯଦି ବେଟି ବଚାଓ, ହଁ ଆଜ୍ଞା ପ୍ଲିଜ,
କିନ୍ତୁ କାଲି ଯଦି ଇଣ୍ଡିଭିଜୁଆଲ ଘଟଣା ହେଇଛି, ମୁଁ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଯଦି ଘଟଣାଟି ହେଇଛି, ଘଟଣା ପଛରେ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କୁ ନ୍ୟାୟ ବ୍ୟବସ୍ଥା ଭିତରକୁ ନେବା ଦରକାର, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ, ଆଚ୍ଛା
କିନ୍ତୁ ତା ଅର୍ଥ ନୁହେଁ ଯେ ବେଟି ବଚାଓ ବେଟି ପଢ଼ାଓ ଦୋଷ ହେଇଗଲା କିମ୍ବା ନାରୀ ସଶକ୍ତିକରଣ ଦୋଷ ହେଇଗଲା।
କାର୍ଯ୍ୟାନୁଷ୍ଠାନ ସାର୍ ଠିକ ଅଛି। ଆପଣ କହୁଛନ୍ତି ନ୍ୟାୟ ବ୍ୟବସ୍ଥା
ତେଣୁ ଏଇଭଳି ଭାବରେ ଏଇ ମୁଁ କଥା କହୁଛି, ଯୋଉଭଳି ଆପଣମାନେ ମିଡିଆ ଟ୍ରାଏଲ କରୁଛନ୍ତି, ଏଇ ହଉଛି ତାର ଫଲ୍ଟ ଲାଇନ ହଉଛି ଏଇଟା ଯେ ଆପଣମାନେ କୋଉ କଥାକୁ ନେଇକି କୋଉ କଥା ଯୋଡୁଛନ୍ତି ଏବଂ ପୁରା ସରକାରଙ୍କୁ ଆପଣ ଏଠି ସରକାରଙ୍କୁ ଗୋଟେ ପକ୍ଷପାତିତାର ସହିତ, ଗୋଟେ ପକ୍ଷପାତି ବିଚାର ସହିତ ଆପଣ ସରକାରଙ୍କୁ କାଠଗଡ଼ା ଠିଆ କରିବାକୁ ଚାହୁଁଛନ୍ତି ଯେତେବେଳେ ଆପଣ ନ୍ୟାୟ ପାଇଁ ଲଢୁଛନ୍ତି।
ମିଡିଆ ଟ୍ରାଏଲ ନୁହଁ ସାର୍, ଇଏ ମିଡିଆ ଟ୍ରାଏଲ ନୁହଁ, ଇଏ ମିଡିଆ ଟ୍ରାଏଲ ନୁହଁ ସାର୍। ମୁଁ ଏଥିପାଇଁ ଆପଣଙ୍କୁ କହିଲି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଶ୍ରୀଯୁକ୍ତ ଯତୀନ ମହାନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଓକେ, ଠିକ ଅଛି। ଯଦି ଏଭଳି ଗୋଟିଏ ପ୍ରସଙ୍ଗରେ 8 ବର୍ଷର ଝିଅ ପାଇଁ ଆପଣ ପକ୍ଷପାତୀ ବିଚାରଧାରା କହିବେ, ମୁଁ ପକ୍ଷପାତୀ ବିଚାରଧାରା ହବାକୁ ପ୍ରସ୍ତୁତ ଅଛି ଏବଂ ଆମ ଚ୍ୟାନେଲ ମଧ୍ୟ ପକ୍ଷପାତୀ ବିଚାରଧାରା ଯିବାକୁ ପ୍ରସ୍ତୁତ ଅଛି। କାରଣ ଜଣେ 8 ବର୍ଷର ଝିଅକୁ ବଳାତ୍କାର ହବ, ସେ ବଳାତ୍କାର ଘଟଣାରେ ଆମେ ପକ୍ଷପାତୀ ହବାକୁ ମୁଁ ଚାହିଁବି ନାହିଁ।
ଆପଣଙ୍କ ଏଇ ଚ୍ୟାନେଲ ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯୋଉ କଥାଟି ମ୍ୟାଡାମ ନମ୍ରତା ଚଢା କହିଲେ, ଏଇଠି ମଧ୍ୟ ଏଇ ଓଡ଼ିଶାରେ ମଧ୍ୟ ହେଇଛି ଯେ କୁନ୍ଦୁଲିର ଘଟଣା, ଏଇ ଓଡ଼ିଶାରେ ମଧ୍ୟ ହେଇଛି ବବିନାର ଘଟଣା, ଏଇ ଓଡ଼ିଶାରେ ମଧ୍ୟ ହେଇଛି ମାଧୁରୀ ଲତାର ଘଟଣା।
ଆମେ ଚାହିଁବୁ ପକ୍ଷପାତୀ ହବା ପାଇଁ, ଆମେ ଚାହୁଁଛୁ ପକ୍ଷପାତୀ ହବା ପାଇଁ ସାର୍। ମୁଁ ଚାହୁଁଛି ଆପଣ ସାର୍ ଦିଲ୍ଲୀ ଆପଣ ଯେତେବେଳେ କୁନ୍ଦୁଲି ଘଟଣା କଥା କହୁଛନ୍ତି, ଆପଣ ଯେତେବେଳେ ମାଧବୀଲତା ଘଟଣା କଥା କହିବାକୁ କହୁଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ବୁଝିବା ଦରକାର, ଆପଣ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ଆପଣ ଲଢୁନାହାନ୍ତି, ଆପଣଙ୍କ ଦଳର ନେତାମାନେ ଲଢି ନାହାନ୍ତି ସାର୍।
ଏ କଥା ଆପଣଙ୍କ ଚ୍ୟାନେଲ ଉଠେଇଲା ନାହିଁ। କଥା ସେ କଥା ନୁହେଁ। ଆଜି ଆପଣ ଯଦି କହୁଛନ୍ତି ଯେ ଆପଣ ଯଦି ଯୋଉଥିପାଇଁ ଲଢୁଛନ୍ତି, ଆମେ ମଧ୍ୟ ସେଥିପାଇଁ ଲଢୁଛୁ। ଆପଣ ନାଇଁ, ଆମେ ମଧ୍ୟ ସେଥିପାଇଁ ଲଢୁଛୁ। କଥା ହଉଛି, କଥା ସେ କଥା ନୁହେଁ, କିନ୍ତୁ ଆପଣଙ୍କର ଗୋଟିଏ ପ୍ରକାର ପକ୍ଷପାତିତା ମାନସିକତା ନେଇକି, ରାଜନୈତିକ ପକ୍ଷପାତିତାର ମାନସିକତା ନେଇକି ଆଜି ଆପଣ ବିଷୟଟାକୁ ଆରମ୍ଭ କରୁଛନ୍ତି।
ଆପଣ ଯଦି ପକ୍ଷପାତୀ କହିବାକୁ ଚାହୁଁଛନ୍ତି, I am ready to be part of this. ମୁଁ ପକ୍ଷପାତୀ ହବାକୁ ପ୍ରସ୍ତୁତ ଅଛି ସାର୍। ଓକେ, ଆପଣ ଠିକ ଅଛି, ମୁଁ ରାଜନୈତିକ ପକ୍ଷପାତୀ, ଠିକ ଅଛି।
କଥା ହଉଛି ଯେତେବେଳେ ନାଇଁ, ମୁଁ ସେ କଥା ନୁହେଁ, ସେ ଏଇଥିପାଇଁ ମୁଁ କହୁଛି, ଆପଣ ଯଦି କହିତେ, ମୁଁ ଗୋଟିଏ କଥା ସ୍ୱୟଂ ବାବୁ କହୁଛି ଆପଣଙ୍କୁ, ଆପଣ ଯଦି ଆପଣଙ୍କ କଥା ଗୋଟିଏ କଥା କହୁଛି ନା, ମୁଁ ଏଇଥିପାଇଁ କହିଲି, ଏଇଥିପାଇଁ ମୁଁ ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହୁଛି, ଏଥିପାଇଁ କହିଲି, ଯଦି ଆପଣଙ୍କ ରାଜନୈତିକ ପକ୍ଷପାତିତା ନଥାନ୍ତା ତାହେଲେ ଆପଣ ବେଟି ବଚାଅ ବେଟି ପଢାକୁ ନେଇକି ଆପଣ ସେ କଥା ଯୋଡ଼ି ନଥାନ୍ତେ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ରାଜନୈତିକ ପକ୍ଷପାତୀ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ରାଜନୈତିକ ପକ୍ଷପାତୀ। 8 ବର୍ଷର ଝିଅ ପାଇଁ ମୁଁ ରାଜନୈତିକ ପକ୍ଷପାତୀ ହେବାକୁ ପ୍ରସ୍ତୁତ ଅଛି। ମୁଁ 8 ବର୍ଷର ଝିଅ ପାଇଁ ରାଜନୈତିକ ପକ୍ଷପାତୀ ହେବାକୁ ପ୍ରସ୍ତୁତ ଅଛି। ମୁଁ କହୁଛି ନା ସାର୍, ମୁଁ ଓପନଲି ଆଡମିଟ୍ କରୁଛି, ମୁଁ ଓପନଲି ଆଡମିଟ୍ କରୁଛି ସାର୍, ମୁଁ ଓପନଲି ଆଡମିଟ୍ କରୁଛି।
ତେଣୁ ସେଥିପାଇଁ କହିଲି ଯେ ଆପଣଙ୍କ ରାଜନୈତିକ ପକ୍ଷପାତିତା ଏଇଠୁ ପ୍ରମାଣିତ ହଉଛି ଯେ ଆପଣ ନାରୀ ସଶକ୍ତିକରଣ ଯଦି ସରକାର କଲେ, ଯଦି ବେଟି ବଚାଅ ବେଟି ପଢାଅ କହିଲେ, ଯଦି ସୁକନ୍ୟା ଯୋଜନାର କଥା କହିଲେ, ଆପଣ ତାକୁ ନେଇକି ସିଧା ନେଇକି କାଠୁଆରେ ଯୋଡୁଛନ୍ତି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଓପନଲି ଆଡମିଟ୍ କରୁଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଓପନଲି ଆଡମିଟ୍ କରୁଛି ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ମୁଁ ରାଜନୈତିକ ପକ୍ଷପାତୀ ହେବାକୁ ପ୍ରସ୍ତୁତ ଅଛି ଏବଂ ଦରକାର ପଡ଼ିଲେ ଆମ ଚ୍ୟାନେଲ ମଧ୍ୟ ରାଜନୈତିକ ପକ୍ଷପାତୀ ହେବ ଯଦି ଗୋଟିଏ 8 ବର୍ଷର ଝିଅକୁ ଏଭଳି ବଳାତ୍କାର କରାଯିବ। ଯେତେବେଳେ ବି ଯୋଉ ପ୍ରସଙ୍ଗରେ ନାରୀକୁ ଏଭଳି ଅତ୍ୟାଚାର କରାଯିବ, ସେତେବେଳେ ଆମେ ରାଜନୈତିକ ପକ୍ଷପାତୀ ମଧ୍ୟ ହେବାକୁ ପ୍ରସ୍ତୁତ ହବୁ। ଏଥିରେ କୌଣସି ପ୍ରକାର ମୋର ଦ୍ୱିମତ ନାହିଁ କିମ୍ବା ଆମର ଦ୍ୱିମତ ନାହିଁ।
ନାଇଁ, ଆପଣ ମୋ କଥା କହିଲେ ସ୍ୱୟଂ ବାବୁ କହିଲେ ଆପଣ ନା, ମୁଁ ସେ କଥା ମନା କରୁନି।
ମୁଁ ରାଜନୈତିକ ପକ୍ଷପାତୀ, ଆପଣ କହିଲେ ବେଟି ବଚାଓ ବେଟି ପଢାଓ, ସାର୍ ମୁଁ ଟିକେ କ୍ଲାରିଫାଇ କରିଦେବି। ସାର୍, ମୁଁ ଅତ୍ୟନ୍ତ ବିନମ୍ରତାର ସହିତ, ସାର୍ ମୁଁ ବିନମ୍ରତା, ସାର୍
ରାଜନୈତିକ ପକ୍ଷପାତିତ ହବା ଆପଣଙ୍କ ଚ୍ୟାନେଲକୁ ରାଜନୈତିକ ପକ୍ଷପାତି କରିବା ବିଷୟ ଆପଣ କରନ୍ତୁ, ମୋର ସେଥିରେ କହିବାର ନାହିଁ।
ମୁଁ ଠିକ ଅଛି ନା, ମୁଁ କରୁଛି ସାର୍।
କିନ୍ତୁ ସେ କଥା ନାହିଁ, ମୁଁ ଆପଣ କୋଉ ବିଷୟରେ ନାହିଁ, ମୁଁ ସ୍ୱୟଂ ବାବୁ ମୁଁ ଗୋଟେ କଥା କହୁଛି, ଆପଣଙ୍କ ବିଷୟରେ ନାଇଁ, ସେଇ କଥା ସେଥିପାଇଁ ମୁଁ କହିଲି, ଆପଣ କୋଉ ବିଷୟ ନେଇକି ରାଜନୈତିକ ପକ୍ଷପାତି ହେବେ ସେ କଥା ଆପଣଙ୍କ ବିଷୟ, ଆପଣ ଚ୍ୟାନେଲର ବିଷୟ, ସେଥିରେ ମୋର କିଛି କହିବାର ନାହିଁ।
ଆପଣ ଯାହା କହିଲେ, ମୁଁ ବିନମ୍ରତାର ସହିତ ବେଟି ବଚାଓ ବେଟି ପଢାଓ ଉପରେ କହିବାକୁ ଚାହୁଁଛି। ସାର୍, ମୁଁ ବେଟି ବଚାଓ ବେଟି ପଢାଓ ଉପରେ ଦୁଇ ଲାଇନ କହିବାକୁ ଚାହୁଁଛି। ସାର୍, ମୁଁ ବେଟି ବଚାଓ ବେଟି ପଢାଓ ଉପରେ, ସାର୍ ମୁଁ, ସାର୍ ଗୋଟେ ସେକେଣ୍ଡ ନା ସାର୍, ମୁଁ କହୁଛି ତା ଉପରେ ମୁଁ କ୍ଲାରିଫାଇ କରୁଛି, ମୁଁ କ୍ଲାରିଫାଇ କରୁଛି କାହିଁକି ମୁଁ ବେଟି ବଚାଓ ବେଟି ପଢାଓ କଥା କହୁଛି।
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ଯେତେବେଳେ କହୁଛି, ଯେତେବେଳେ ଆପଣ ଯେତେବେଳେ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲରେ କହୁଛନ୍ତି ଯେ ଯୋଉ ସରକାର ବେଟି ବଚା ବେଟି ପଢ଼ାର କଥା କହୁଛି, ସେଇ ସରକାର ଯେତେବେଳେ ଏ କଥା କହୁଛି, ମୁଁ ସେଇଠି ପ୍ରଶ୍ନ ଉଠାଉଛି ଯେ ଇଏ କୋଉ ପ୍ରକାର ବିବେକତା ଆପଣଙ୍କ ଚ୍ୟାନେଲର ଯେ ଆପଣ ଗୋଟିଏ ବିଗର ପ୍ରଶ୍ନ ଉଠାଉଛନ୍ତି, କାହିଁକି ନା ଗୋଟିଏ ଘଟଣା ଘଟିଛି ଆପଣଙ୍କ ଏଇ ଚ୍ୟାନେଲ କଥା କହୁଛି।
ୟେସ୍, ମୁଁ କ୍ଲାରିଫାଇ କରିବାକୁ ପ୍ରସ୍ତୁତ ଅଛି ତା ଉପରେ ସାର୍। ସାର୍, ମୁଁ କ୍ଲାରିଫାଇ କରିବାକୁ ପ୍ରସ୍ତୁତ ଅଛି ତା ଉପରେ। ମୁଁ ମୋ ବିବେକର କ୍ଲାରିଫାଇ କରୁଛି, ମୁଁ କ୍ଲାରିଫାଇ କରୁଛି, ବଟ୍ ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସାର୍, ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ସାର୍ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ମୁଁ ଆପଣ ନାଇଁ, ଆପଣ ଆମେ ଶୁଣିବାକୁ ପ୍ରସ୍ତୁତ ନୁହେଁ। ନାଇଁ, ମୁଁ ଶୁଣିବାକୁ ପ୍ରସ୍ତୁତ ସମ୍ପୂର୍ଣ୍ଣ ରୂପେ।
ମୁଁ କାହିଁକି ଆପଣଙ୍କୁ ଏ ପ୍ରଶ୍ନ ପଚରାଗଲା, ଆପଣ ଯଦି ଶୁଣିବେ 2 ମିନିଟ୍ ସାର୍, ଆପଣ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଜିନିଷ ବୁଝିଯାଇ ପାରିବେ।
ଆପଣ
ବେଟି ବଚାଓ ବେଟି ପଢାଓ କଥା ଯେତେବେଳେ ଆପଣଙ୍କ ଦଳର ନେତାମାନେ କହୁଥିଲେ, ସେତେବେଳେ ଲାଷ୍ଟ 4 ଦିନ ଧରି ଆପଣଙ୍କ ଦଳର ନେତୃବୃନ୍ଦ, ଆପଣଙ୍କ ଦଳର ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ଏ ସଂକ୍ରାନ୍ତରେ ଚୁପ୍ ରହିଥିଲେ। ଆପଣଙ୍କ ଦଳର ମନ୍ତ୍ରୀ ସାମ୍ନାକୁ ଆସି ଅପରାଧୀଙ୍କୁ ସୁରକ୍ଷା ଦେଉଥିଲେ। ଆପଣଙ୍କ ଦଳର ବିଧାୟକ ଆସି ସାମ୍ନାରେ ମନ୍ତବ୍ୟ ରଖୁଥିଲେ, ତିନି ଜଣ ଶିଶୁଙ୍କର ମାକୁ କିଏ ସାର୍ ଆପଣ ଗୋଟେ ସେକେଣ୍ଡ ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ।
ଆଜ୍ଞା ସ୍ୱୟଂ ବାବୁ ଆପଣ ହଁ ଠିକ କୁହନ୍ତୁ, କିନ୍ତୁ ମୁଁ କହିଲା ବେଳେ ଆପଣ ମତେ ସମୟ ଦେବେ।
ତିନି ଜଣ ଶିଶୁଙ୍କର ମାକୁ ଆପଣଙ୍କୁ ଶୁଣିବି, ଠିକ ଅଛି ନା ସାର୍, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହଁ,
ତିନି ଜଣଙ୍କର ମାକୁ କିଏ ବଳାତ୍କାର କରିବ, କିଏ କହିଲେ? ବିଜେପି ବିଧାୟକ। 8 ବର୍ଷର ଝିଅକୁ ବଳାତ୍କାର କରିଥିବା 6 ଜଣଙ୍କ ସମର୍ଥନରେ ବାହାରି ରାସ୍ତାରେ କିଏ ଆନ୍ଦୋଳନ କଲେ? ବିଜେପିର 2 ଜଣ ମନ୍ତ୍ରୀ। ଲାଷ୍ଟ 4 ଦିନ ଧରି ଯେତେବେଳେ ବି ଗଣମାଧ୍ୟମ ଏ ସଂକ୍ରାନ୍ତରେ ପ୍ରଶ୍ନ ଆପଣଙ୍କ ଦଳର ନେତା ଓ ମନ୍ତ୍ରୀଙ୍କୁ ପଚରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ। ସ୍ମୃତି ଇରାନୀ, ମାନେକା ଗାନ୍ଧୀ, ଉମା ଭାରତୀ, ଆପଣଙ୍କ ଦଳର ତମାମ ନେତା ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, এই ସମସ୍ତଙ୍କର ପ୍ରତିକ୍ରିୟା ଆସୁନଥିଲା। ଆପଣଙ୍କ ଦଳର ସ୍ଲୋଗାନ ଥିଲା ବେଟି ବଚାଓ ବେଟି ପଢାଓ। ଆପଣଙ୍କ ସରକାରର ବେଟି ବଚାଓ ଏଇଭଳି ଢଙ୍ଗରେ କରାଯିବ ଯେତେବେଳେ ଶାସକ ଦଳର ପ୍ରରୋଚନାରେ ଅତ୍ୟାଚାର କରାଯାଇଛି ଗୋଟେ 8 ବର୍ଷର ବାଳିକା ଉପରେ ଏବଂ ଜଣେ ନାବାଳିକା ଉପରେ 17 ବର୍ଷର ଉନ୍ନାଓରେ, ଯୋଉ ବିଧାୟକକୁ ଆପଣଙ୍କ ଦଳର ସରକାର ଯୋଗୀ ଆଦିତ୍ୟନାଥ ସମର୍ଥନ ଦେଉଛନ୍ତି।
ମୁଁ ସ୍ୱୟଂ ବାବୁ ସେଥିପାଇଁ କହିଲି ଯେ ଆପଣ ଏଠି ନିଜେ ଜଜ୍ ବି ଆଉ ଆପଣ ନିଜେ police.
No, it's all about facts. ଏଟା fact, sir.
ଆପଣ ମତେ କଥା କୁହନ୍ତୁ।
All these are facts.
ସ୍ୱୟଂ ବାବୁ ଗୋଟିଏ କଥା ମୁଁ କହୁଛି, ଆପଣ ମତେ କହିବା ପାଇଁ ସମୟ ଦେବେ।
All these are facts. It's not my words.
ଆପଣ ଏଠି ଜଜ୍ ହେଇପାରିବେ ନାହିଁ, ଆପଣ ଜଜ୍ ନୁହନ୍ତି କିମ୍ବା ଆପଣ ପୁଲିସ ନୁହନ୍ତି।
All these are facts. এটা ଫ୍ୟାକ୍ଟ ସାର୍, ଜଜ୍ ନୁହଁ। ଏଇଟା ହଉଛି ସତ, ଏଇଟା ହଉଛି ବାସ୍ତବତା।
ନା, ସେ କଥା ନୁହେଁ, ମୁଁ ସେ କଥା କହୁଛି, ଆପଣଙ୍କ କହିବାଟା ବାସ୍ତବିକତା ନୁହେଁ।
ଆପଣ ଚାର୍ଜସିଟ୍ ବୋଧହୁଏ ପଢି ନାହାନ୍ତି, ଆପଣ ଚାର୍ଜସିଟ୍ ପଢି ନାହାନ୍ତି, ଆପଣ ଚାର୍ଜସିଟ୍ ପଢି ନାହାନ୍ତି ସାର୍।
ଆପଣ ଯାହା କହିବେ ସେଟା ବାସ୍ତବିକତା ନୁହେଁ। ଆପଣ ଯୋଉଟା କହିବେ ସେଟା ସତ କଥା ନୁହେଁ।
ଏଇଟା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଚାର୍ଜ ସିଟ୍ରେ ଉଲ୍ଲେଖ ରହିଛି।
ଆପଣ ଯଦି କହିବେ ଯେ ଆମେ ଚ୍ୟାନେଲ ଯାହା କହୁଛୁ ସେଇଟା ସତ, ତାହେଲେ ସେ କଥା ଆମେ ମାନିବାକୁ ପ୍ରସ୍ତୁତ ନୁହେଁ।
ଆପଣ ପଢି ନାହାନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ଚାର୍ଜସିଟ୍ ପଢି ନାହାନ୍ତି।
ନା, ସେ କଥା ନୁହେଁ। ଆପଣ ଗୋଟିଏ ପରେ ଗୋଟିଏ ଭୁଲ କଥା କହି ଚାଲିଛନ୍ତି ଚ୍ୟାନେଲରେ।
No, not at all.
ଆପଣ କାହିଁକି ନା ଆପଣଙ୍କ ହାତରେ ମାଇକ୍ ଅଛି, ଆପଣଙ୍କ ହାତରେ କ୍ୟାମେରା ଅଛି, ସେ କଥା ନୁହେଁ, ଚାର୍ଜସିଟ୍ ନୁହେଁ।
ଚାର୍ଜସିଟ୍ରେ ମୁଁ ଉଲ୍ଲେଖ ରହିଛି, ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
କଥା ହଉଛି ଆପଣ ସେଇଠି ଭୁଲ କରୁଛନ୍ତି।
ନୋ, ଚାର୍ଜସିଟ୍ରେ ଉଲ୍ଲେଖ ଅଛି।
ଯେତେବେଳେ ଏଇଟା ଆପଣଙ୍କ ଚ୍ୟାନେଲ, ମୁଁ ଆଉ ଟିକେ ଶକ୍ତ ଭାବରେ କହିବି, ଆପଣଙ୍କ ଚ୍ୟାନେଲର ମୂର୍ଖତା ହବ ଯେତେବେଳେ ଆପଣ ନେଇକି ବେଟି ପଢାଓ ବେଟି ପଢାଓକୁ ନେଇକି ଆପଣ ସେ ଘଟଣା ଯୋଡ଼ିବେ।
ପ୍ଲିଜ। ହଁ, ଆପଣଙ୍କ ଦଳର ମୂର୍ଖତା ହେବ ଯେତେବେଳେ ଆପଣଙ୍କ ଦଳର ନେତାମାନେ, ସାର୍, ଇଏ ଆପଣଙ୍କ ଦଳର ମୂର୍ଖତା, ଆପଣଙ୍କ ଦଳର ନେତାଙ୍କର ମୂର୍ଖତା।
ଆପଣ ନାଇଁ, ଆପଣଙ୍କ ସେଇଠି ଆପଣଙ୍କ ସାମ୍ବାଦିକତା ଉପରେ ପ୍ରଶ୍ନ ଚିହ୍ନ ଉଠିବ, ଆପଣଙ୍କ ସାମ୍ବାଦିକତା ଉପରେ ପ୍ରଶ୍ନ ଚିହ୍ନ ଉଠିବ ଯେତେବେଳେ ଆପଣ ଏ କଥାକୁ ନେଇକି ସେ କଥାକୁ ଯୋଡ଼ିବେ।
ଠିକ ଅଛି, ଆପଣ ପ୍ରଶ୍ନ ଉଠାନ୍ତୁ, ମୋର କୌଣସି ଦୁଃଖ ନାହିଁ, କାରଣ ମୋର ପ୍ରତ୍ୟେକଟି ୱାର୍ଡ ସତ୍ୟ ଉପରେ ଆଧାରିତ ଅଛି। ଯଦି ମୋର ୱାର୍ଡ ସତ୍ୟ ଉପରେ ଆଧାରିତ ନଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ପଛକୁ ଫେରି ଆସିଥାନ୍ତି।
ଯଦି ଜଣେ ମନ୍ତ୍ରୀ ତାଙ୍କର କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ, ଯଦି କୌଣସି ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ନାହିଁ, ତାହେଲେ ସେ ତାର ଅର୍ଥ ଏୟା ନୁହେଁ ନା, ତାର ଅର୍ଥ ଏୟା ନୁହେଁ ଯେ ତାଙ୍କର ପଲିସିଟା ଭୁଲ ହେଇଗଲା।
ଆପଣଙ୍କ ଦଳର ମନ୍ତ୍ରୀ, ଆପଣଙ୍କ ଦଳର ମନ୍ତ୍ରୀ, ଜାମ୍ମୁ କାଶ୍ମୀରର ମନ୍ତ୍ରୀ ସାର୍, ଜାମ୍ମୁ କାଶ୍ମୀରର ମନ୍ତ୍ରୀ, ଜାମ୍ମୁ କାଶ୍ମୀରର ମନ୍ତ୍ରୀ ସାର୍,
ଆଜି ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳିବା ଦରକାର, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ତାଙ୍କୁ ଦଣ୍ଡ ଦେବାର ଦାୟିତ୍ୱ ହଉଛି, ତାକୁ ଦଣ୍ଡ ଦେବାର ଦାୟିତ୍ୱ ହଉଛି ଏଠିକାର ନ୍ୟାୟ ବ୍ୟବସ୍ଥାର, ବିଧି ବ୍ୟବସ୍ଥାର।
ଜାମ୍ମୁ କାଶ୍ମୀରର ମନ୍ତ୍ରୀ, ଆପଣଙ୍କ ଦଳର ଜାମ୍ମୁ କାଶ୍ମୀରର ମନ୍ତ୍ରୀ, ଆପଣଙ୍କ ଦଳର ଜାମ୍ମୁ କାଶ୍ମୀରର ମନ୍ତ୍ରୀ ଅପରାଧୀକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି ସାର୍।
ତେଣୁ ନା ସେ କେହି କାହାକୁ ବଞ୍ଚେଇ ନାହାନ୍ତି, କିମ୍ବା ଆପଣ କହିଲେ ମଧ୍ୟ କେହି କଥା ବଞ୍ଚିବ ନାହିଁ, କିମ୍ବା ଆପଣ କହିଲେ ମଧ୍ୟ ଚାର୍ଜସିଟ୍ରେ ସେ କଥା ଭୁଲ ହେଇଯିବ ନାହିଁ।
ଚାର୍ଜସିଟ୍ରେ ଉଲ୍ଲେଖ ରହୁଛି ସାର୍, ଆପଣ ବୁଝିବା ଦରକାର। ଆପଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ସାର୍, ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ତାକୁ ଚାର୍ଜସିଟ୍ରେ କାହା ନାଁ ରହିବ କାହା ନାଁ ନ ରହିବ ସେ କଥା ପୁଲିସ ଡିସାଇଡ କରିବ ଏବଂ ତାକୁ ପ୍ରକୃତରେ ନ୍ୟାୟ ମିଳିବାର କଥା, ତାକୁ କାହାକୁ ନ୍ୟାୟ ମିଳିବ କାହାକୁ ନ୍ୟାୟ ବ୍ୟବସ୍ଥା କଥା ସେ କଥା ବିଧି ବ୍ୟବସ୍ଥା କରିବ।
ଏଇଟା ମୋ ୱାର୍ଡ ନୁହଁ କି ମୋର କୌଣସି କଥା ନାହିଁ। ଯେତିକି କଥା ଚାର୍ଜସିଟ୍ରେ ଲେଖାଯାଇଛି ଏବଂ ଯେତିକି କଥା ପ୍ରତ୍ୟେକ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ଆପଣ ବୁଝିବାକୁ ପ୍ରସ୍ତୁତ ନୁହନ୍ତି, ଏହା ଆପଣଙ୍କ ଦଳର କଥା ହୋଇପାରେ, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ପ୍ରତ୍ୟେକ ସମୟରେ ବ୍ୟସ୍ତତା ଭାବରେ ଉଲ୍ଲେଖ ରହିଛି।
ତେଣୁ ଆପଣ ଯେତେବେଳେ ଏଠି ବସି, ଆପଣ ଯେତେବେଳେ ଚ୍ୟାନେଲରେ ବସି ଆପଣ ପୁଲିସ ହଉଛନ୍ତି, ଆପଣ ଯେତେବେଳେ ପୁଲିସ ଏଠି ବସିକି ଆପଣ ନିଜେ ଜଜ୍ ହଉଛନ୍ତି, ସେତେବେଳେ ଆମର ପ୍ରଶ୍ନ ହଉଛି ଯେ ନା ଆପଣ ଜଜ୍ ନା ଆପଣ ପୁଲିସ।
ନୋ, ଏଇଠି ନୁହଁ ସାର୍, ଏଇଠି ନୁହଁ, ମୁଁ ପୋଲିସ ନୁହଁ ସାର୍। ଶ୍ରୀଯୁକ୍ତ ଯତୀନ ମହାନ୍ତି, କମ ସେ କମ ଆପଣଙ୍କର ପ୍ରଶ୍ନ ଥାଇପାରେ, ଆପଣଙ୍କ ମନରେ ପ୍ରଶ୍ନ ଥାଇପାରେ, ପ୍ରତ୍ୟେକ ଜିନିଷ ଥାଇପାରେ, ଏବଂ ଆପଣଙ୍କ ଦଳର ଯଦି କମ ସେ କମ ଆପଣ କୌଣସି ୱେବସାଇଟରୁ ତଥ୍ୟ ପଢିବାକୁ ପ୍ରସ୍ତୁତ ନୁହନ୍ତି, ଯଦି ଚାର୍ଜସିଟରୁ ତଥ୍ୟ ପଢିବାକୁ ପ୍ରସ୍ତୁତ ନୁହନ୍ତି, then I am sorry to say ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇଟା ଆପଣଙ୍କର ମୂର୍ଖାମି, ଆପଣଙ୍କ ଦଳର ମୂର୍ଖାମି।
ଆପଣ ଗୋଟେ ବିଷୟ ଉଠେଇଲେ ଏବଂ ସେ ବିଷୟକୁ ନେଇକି ଏଠିକାର
ଆପଣଙ୍କ ହିସାବରେ ଆମର ମୂର୍ଖାମି ଥାଇପାରେ, କିନ୍ତୁ ମୋ ବିଚାରରେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ଚାର୍ଜସିଟ୍ ଏବଂ ପ୍ରତ୍ୟେକ ପୋଲିସର ଷ୍ଟେଟମେଣ୍ଟ ଆପଣ ପଢିକି ଆସିଥାନ୍ତେ ନା, ଆପଣଙ୍କୁ ଲାଗିଥାନ୍ତା କାହାର ମୂର୍ଖାମି ରହିଛି ଆଉ କାହାର ସତ୍ୟତା ରହିଛି।
ମୁଁ ଏକଥା ମଧ୍ୟ ପଢିବାକୁ ପ୍ରସ୍ତୁତ ଅଛି ଆପଣଙ୍କ ସାମ୍ନାରେ ଏବଂ ଅନ୍ କ୍ୟାମେରା ମଧ୍ୟ ପଢିବାକୁ ପ୍ରସ୍ତୁତ ଅଛି, ତାକୁ ଇଣ୍ଟରପ୍ରିଟ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କ ପାଖେ ସମୟ ନାହିଁ, ଅଲଗା କଥା।
ହଁ, ଆଚ୍ଛା, ଇଣ୍ଟରପ୍ରିଟ, ଆପଣ ଇଣ୍ଟରପ୍ରିଟ କରିବେନି ଶ୍ରୀଯୁକ୍ତ ଯତୀନ ମହାନ୍ତି।
ନାଇଁ, ମୁଁ କହୁଛି, ସେ କଥା କହୁଛି, କିନ୍ତୁ କଥା ହଉଛି ଯେ ନା ସେ ଚାର୍ଜସିଟକୁ ଆପଣ ପ୍ରମାଣିତ କରିବାର ଚାର୍ଜସିଟକୁ ନାଇଁ, ମୁଁ କହୁଛି ଗୋଟିଏ, ଚାର୍ଜସିଟକୁ ପ୍ରମାଣ କରିବାର ଅଧିକାର ଆପଣଙ୍କର ଅଛି ନା ମୋର ଅଛି?
ହଁ, ଚାର୍ଜସିଟକୁ ପ୍ରମାଣିତ କିଏ କରିବ ସାର୍? ଶ୍ରୀଯୁକ୍ତ ଯତୀନ ମହାନ୍ତି।
ନା ସେ ତାକୁ ଦଣ୍ଡ ଦେବାର ଅଧିକାର ଆପଣଙ୍କର ଅଛି ନା ମୋର ଅଛି?
ଆଚ୍ଛା,
ଚାର୍ଜସିଟକୁ ଦବା, ଚାର୍ଜସିଟକୁ ତର୍ଜମା କରିବା, ଚାର୍ଜସିଟକୁ ନେଇକି ପ୍ରକୃତରେ କେସ୍ ତିଆରି କରିବା ଏବଂ କେସ୍ ତିଆରି କଲା ପରେ ଦୋଷୀକୁ ଦଣ୍ଡ ଦେବାର ଯୋଉ ବ୍ୟବସ୍ଥା, ସେ କଥା ପୁଲିସ ଆଉ ନ୍ୟାୟ ବ୍ୟବସ୍ଥାର।
ହୁଁ ହୁଁ
କିନ୍ତୁ ସେ ପର୍ଯ୍ୟନ୍ତ କିନ୍ତୁ ଆମେ
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ତାହେଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ସେଇ ପର୍ଯ୍ୟନ୍ତ ଜଣକୁ ଦୋଷୀ କରାଯାଇ ପାରିବ ନାହିଁ, ତାହେଲେ ଆପଣଙ୍କ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟ୍ ଆଧାରରେ ଯେତିକି ପ୍ରଶ୍ନ ଅତୀତରେ ଯେଉଁ ଯେଉଁ ପ୍ରସଙ୍ଗରେ ଉଠାଇଛି, ସେ ପ୍ରସଙ୍ଗ ଭୁଲ ଥିଲା, ଯେଉଁ ପର୍ଯ୍ୟନ୍ତ ଜଣଙ୍କର ବିଚାର କରାଯାଇ ଦଣ୍ଡବିଧାନ କରାଯାଇ ନାହିଁ।
ମୁଁ ଆଜି ପର୍ଯ୍ୟନ୍ତ ନାଇଁ, ଚାର୍ଜସିଟ୍ ବ୍ୟବସ୍ଥାରେ ଚାର୍ଜସିଟ୍ରେ ଯାହା ନାଁ ଅଛି ତାକୁ ପ୍ରାଥମିକତା ଭାବରେ ଆମେ କହୁଛେ ତାକୁ ସନ୍ଦେହର ଘେରକୁ ନିଆଯାଉଛି, କିନ୍ତୁ ସନ୍ଦେହର ଘେରକୁ ନିଆଯିବାର ଅର୍ଥ ନୁହେଁ ଯେ ସେ ଦୋଷୀ ହେଇଗଲେ।
ଏକ୍ଜାକ୍ଟଲି, ତାହେଲେ ଆପଣ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ଦୁଇ ପ୍ରକାର କଥା କହୁଛନ୍ତି।
ତେଣୁ ଏ କଥା ନା, ମୁଁ ଦି ପ୍ରକାର କହୁନି, ଏ କଥା ଦେଶର ନିୟମ, ସେ କଥା ମୁଁ କଣ କହୁଛି, ଏ କଥା ଦେଶର ନିୟମ ସେଟା
ଯଦି ଦେଶର ନିୟମ ଅତୀତରେ ଯେତିକି ପ୍ରସଙ୍ଗରେ ଆପଣମାନେ ପ୍ରସଙ୍ଗ ଉଠାଇ ଆସିଥିଲେ ଏବଂ ଯେଉଁମାନଙ୍କୁ ଦୋଷୀ ଅଭିଯୁକ୍ତ ଯୋଉ ତମାମ ୱାର୍ଡ ବ୍ୟବହାର କରାଯାଇଥିଲା, ତାହେଲେ ସେଇଟା ଗୋଟିଏ ଭିନ୍ନ ପ୍ରସଙ୍ଗ। ଆଜି ଯେତେବେଳେ ଆପଣଙ୍କ ଦଳର ଜାମ୍ମୁ କାଶ୍ମୀରର ଦୁଇ ଜଣ ମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା ଦିଗ।
ଯାହା ମୁଁ କହିଲେ ଏ ଦେଶର, ମୁଁ କେବଳ ନିୟମଟି କଥା କହୁଛି, ଏ ଦେଶର ନିୟମ ଅନୁସାରେ ଯାହା ନାଇଁ, ଦେଶର ନିୟମ ଅନୁସାରେ ସ୍ୱୟଂ ବାବୁ ଯାହାର ନାଁ ଚାର୍ଜସିଟକୁ ଗଲା ସେ ତାର ନାଁ ସନ୍ଦେହର ଘେରକୁ ଆସିଲା।
ଆମ ସୁବିଧା ଅନୁସାରେ ଆମେ ଇଣ୍ଟରପ୍ରିଟ କରୁଛେ, ଆମେ ସୁବିଧା ଅନୁସାରେ ଇଣ୍ଟରପ୍ରିଟ କରୁଛେ।
ତାର ଅର୍ଥ ନୁହେଁ ଯେ ସିଏ ହଉଛନ୍ତି ଦୋଷୀ।
ମ୍ୟାଡାମ ନମ୍ରତା ଚଢା,
ଏବଂ ଆପଣ କହିଦେଲେ କିଏ ଦୋଷୀ ହେଇଯିବ ନାହିଁ, କିମ୍ବା କାହା ନାଁ କହିଦେଲେ ଆପଣଙ୍କ ଚ୍ୟାନେଲରେ କାହା ନାଁ କହିଦେଲେ ସିଏ ହେଇଯିବ ନାହିଁ।
ଓକେ, ମ୍ୟାଡାମ ନମ୍ରତା ଚଢା, ଆମେ କହୁନାହୁଁ ସାର୍, ଆମେ କହୁନାହୁଁ ସାର୍, 8:15ରୁ ଆରମ୍ଭ କରି 8:15ରୁ ଆରମ୍ଭ କରି 8:46 ପର୍ଯ୍ୟନ୍ତ ଯେତିକି ସମୟ ଆମେ ଉତ୍ଥାପନ କରୁଛୁ ନା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇ ନୋ, ଏଇଟା ହାଇପ୍ ନୁହଁ।
ଆପଣ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଯୋଉଭଳି ଭାବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ମାନେ ଯୋଉଭଳି ଭାବରେ ଗୋଟିଏ ପ୍ରକାର ହାଇପ୍ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ
ଆପଣ ବାସ୍ତବତାକୁ ଯଦି ରହିବାକୁ ଚାହୁଁନାହାନ୍ତି, ଆପଣ ଓ ନକଲି ସମ୍ବେଦନ, ଆପଣଙ୍କ ଦଳର ନେତାଙ୍କର ସମ୍ବେଦନଶୀଳତା ନଥାଇପାରେ କମ ସେ କମ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ଆପଣ ଗୋଟେ ଦଳର କମ ସେ କମ ମୁଖପାତ୍ର ବା ଗୋଟେ ଦଳର ନେତାକୁ ଆପଣ କିଛି ସମୟ ପାଇଁ ବାହାରକୁ ବାହାର କରି ରଖିଦେବେ ନା ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ 8 ବର୍ଷର ଝିଅ ସହିତ ଯେଉଁ ଘଟଣା ଘଟିଛି, ଆପଣ ଭାବିଲେ ଆପଣଙ୍କୁ ମଧ୍ୟ ସେତିକି ସମ୍ବେଦନଶୀଳତା ଆସିବ ଯେତିକି ସମ୍ବେଦନଶୀଳତା ଆମକୁ ଆସୁଛି।
ପ୍ରକାର ନକଲି ସମ୍ବେଦନଶୀଳତା ଆପଣ ତିଆରି କରୁଛନ୍ତି। ତେଣୁ ସେଇ କଥା ମୁଁ କହୁଛି ଯେ ଆପଣ ଯୋଉ ନକଲି ସମ୍ବେଦନଶୀଳତା ତିଆରି କରିବାକୁ ଯାଉଛନ୍ତି ତା ଭିତରେ ମୋର ପ୍ରଶ୍ନ ଅଛି। ଏଠି ମାଧବୀଲତା ସହିତ ବିଷୟ ହେଲା, ଏଠି ମଧ୍ୟ କୁନ୍ଦୁରି ସହିତ ବିଷୟ ହେଲା, ଏଠି ମଧ୍ୟ ବବିତା ସହିତ ବିଷୟ ହେଲା।
ଏକ୍ଜାକ୍ଟଲି, ଆପଣ ଅତୀତର ତମାମ ଘଟଣାକ୍ରମକୁ ଦେଖି ଦିଅନ୍ତୁ, କେଉଁଭଳି ଭାବରେ ବିତର୍କ କରାଯାଇଥିଲା ଆଉ କେଉଁଭଳି ଭାବରେ ପ୍ରସଙ୍ଗ ଉଠିଥିଲା।
ଏ ସବୁ କଥା ହଉଛି ସମ୍ବେଦନଶୀଳ ବିଷୟ।
ୟେସ୍, ତା ବୋଲି ଏକ୍ଜାକ୍ଟଲି ଆପଣ ମନେ ପକାନ୍ତୁ, ଆପଣଙ୍କ ଦଳ ଆନ୍ଦୋଳନ କଲାବେଳେ, ଆପଣଙ୍କ ଦଳ ଓଡ଼ିଶା ବନ୍ଦ କଲାବେଳେ କେଉଁଭଳି ଭାବରେ ଆଲୋଚନା ଆଗକୁ ବଢିଥିଲା, ଆପଣଙ୍କ ଦଳ ଆନ୍ଦୋଳନ କଲାବେଳେ କେଉଁଭଳି ଭାବରେ ସ୍ଥିତି ଆଗକୁ ବଢିଥିଲା, ଏବଂ ଆପଣଙ୍କୁ ମଧ୍ୟ ଚିନ୍ତା କରିବା ଦରକାର ଯେ ଆପଣଙ୍କ ଦଳ ନେତାମାନଙ୍କୁ ବଞ୍ଚାଇବା ଅନୁଚିତ।
ତେଣୁ ମୁଁ ଏକଥା ମୁଁ ଜାମ୍ମୁ ଏବଂ ଆଜି ମଧ୍ୟ ମୁଁ ସମ୍ବେଦନଶୀଳ ବିଷୟ କହୁଛି। ଆଜି ମଧ୍ୟ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏକଥା ଯେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର।
ଆପଣଙ୍କ ଦଳର ନେତା 4 ଦିନ ପରେ ମୁହଁ ଖୋଲୁଛନ୍ତି, 4 ଦିନ ପରେ, 4 ଦିନ ପରେ ମୁହଁ ଖୋଲୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ଆପଣ କହିଲେ, ମୁଁ କହିଲେ, ଆପଣ କହିଲେ କୌଣସି ସାମ୍ବାଦିକ ଚାହିଁଲେ ଯଦି ନାଇଁ, ସାମ୍ବାଦିକତାର
ଆମେ ଚାହୁଁନାହୁଁ ସାର୍, ଜଣେ କମନ ମ୍ୟାନ ହିସାବରେ ଆମେ ଚାହୁଁଛୁ, ନଟ୍ ଆମେ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଆମେ ଚାହୁଁନାହୁଁ।
ଚାପରେ ଆପଣ ଚାହାନ୍ତୁ ନାହିଁ ଯେ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିଯିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆମେ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଚାହୁଁନାହିଁ।
ଏ କଥା ମଧ୍ୟ ଆପଣଙ୍କ ଭାବିବାଟା ଭୁଲ।
ଓକେ, ଲାଷ୍ଟ 1 ମିନିଟ୍ ମୋ ପାଖରେ ଟାଇମ୍ ରହୁଛି, ତ ମ୍ୟାଡାମ ନମ୍ରତା ଦେବୀ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ଗଣମାଧ୍ୟମ ହୁଅନ୍ତୁ, ରାଜନୈତିକ ଦଳର ଲୋକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର ଲୋକ ହୁଅନ୍ତୁ, ଯୋଉ ଝିଅମାନେ ଗଣଧର୍ଷଣର ଶିକାର ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି, ସେ ଆମର ହିଁ ଝିଅମାନେ, ଆମ ସମାଜର ଝିଅ। ଏଇଟା ଆମେ ତାଙ୍କୁ ଏଇସବୁ ଜିନିଷକୁ, ଧର୍ମକୁ ଅଲଗା ରଖିବା, ଆମେ ଜାତି ସମସ୍ତ ସବୁ ଜିନିଷକୁ ଆମେ ଅଲଗା, କେଉଁ ବର୍ଗର ଅଛନ୍ତି ସବୁ ଅଲଗା ରଖିବା, କେଉଁ ରାଜ୍ୟର, ସେ ଜମ୍ମୁ କାଶ୍ମୀରର ଝିଅ ଆମେ କାହିଁକି ତାର ପାଇଁ ବାହାରିବାନି, ସେ ଓଡ଼ିଶାର ଝିଅ ଦିଲ୍ଲୀରେ କାହିଁ ପ୍ରତିରୋଧ ହେବନି, ଏଇ ପ୍ରକାରର ଦୂରରେ ଭାବିକି ଏଇସବୁ ଜିନିଷଠୁ ଆମେ ଦୂରେଇ ରହିବା। ଗୋଟେ ବି ଆମ ଦେଶରେ ଯଦି ଝିଅ ବଳାତ୍କାରର ଶିକାର ହେଉଛି, ସେ ରାଜନୀତିକରଣ ଯୋଗ୍ୟ ହଉ କିମ୍ବା ଅପରାଧୀ ଲୋକଙ୍କ ତରଫରୁ ହଉ, ଆମର ରାଜନୀତି ବାହାରେ ରହିବା ଦରକାର।
ରାଜନୀତିରୁ ବାହାରେ ରହିବା କମ ସେ କମ ଦରକାର।
କେମିତି ଦୋଷୀମାନେ ଦଣ୍ଡ ପାଇବେ ସେଇ ବ୍ୟବସ୍ଥାକୁ କେମିତି ସୁଦୃଢ କରିବା ଏବଂ ମାନେ ସେଇ ଲୋକମାନଙ୍କୁ କେମିତି ଆରେଷ୍ଟ କରିବାକୁ ସହାୟତା କରିବା ପାଇଁ।
ଏକ୍ଜାକ୍ଟଲି। ଓକେ ମ୍ୟାଡାମ, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମ୍ୟାଡାମ ନମ୍ରତା ଦେବୀ ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏହି ପୁରା ପ୍ରସଙ୍ଗରେ ଆମର ନଜର ରହିବ ଯେ ନ୍ୟାୟ ବ୍ୟବସ୍ଥା କେଉଁଭଳି ଭାବରେ ଏମାନଙ୍କୁ ନ୍ୟାୟ ଦେବାରେ ସମର୍ଥ ହେଉଛି ବା ସକ୍ଷମ ହେଉନାହିଁ।